Hello my dear friends, this is Harekrishna Mallick from Political Science Classes. ଆଜି ଆମେ ଏଇ କ୍ଲାସରେ ଦେଖିବା ଇଣ୍ଡିଆ ଚାଇନା ରିଲେସନ୍ସ, ଯେ ଇଣ୍ଡିଆ ଆଉ ଚାଇନା ରିଲେସନ୍ ବିଷୟରେ ଆମେ ଆଲୋଚନା କରିବା, ଯେ ପାଷ୍ଟରେ ଇଣ୍ଡିଆ ଆଉ ଚାଇନା ରିଲେସନ୍ କ'ଣ ଥିଲା, ଏବେ ଇଣ୍ଡିଆ ଆଉ ଚାଇନା ରିଲେସନ୍ କ'ଣ ଅଛି। ତା ସହିତ ସର୍ଟ ଟାଇପ୍ ଇମ୍ପୋର୍ଟାଣ୍ଟ, ତା ସହିତ ଆମର ଇଣ୍ଟରନ୍ୟାସନାଲ ରିଲେସନସିପ୍ ଗୋଟେ ଯେଉଁ ଟପିକ୍, ସିଏ ବି ଆମର କ୍ଲିୟର ହେଇଯିବ। ତ ଏଇ ଯେଉଁ ଟପିକ୍ କେବଳ +2 ପିଲାଙ୍କ ପାଇଁ ନୁହେଁ, ବହୁତ ସାରା ପିଲାମାନେ ଯେଉଁମାନେ ବାକି ଏକ୍ଜାମ୍ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ବି ଟପିକ୍ ଇମ୍ପୋର୍ଟାଣ୍ଟ। ତେଣୁ ଲେଟ୍ କରିବାନି, ଷ୍ଟାର୍ଟ କରିବା। ତ ଏଇ ଯେଉଁ ଇଣ୍ଡିଆ ଆଉ ଚାଇନା ରିଲେସନସିପ୍ ଜାଣିବା ପୂର୍ବରୁ ପ୍ରଥମେ ଆମେ ଷ୍ଟାର୍ଟ କରିବା ଯେ ଚାଇନା ବିଷୟରେ। ଓକେ, ଏବାଉଟ୍ ଚାଇନା। ପ୍ରଥମେ ଚାଇନାର ଇତିହାସ ଦେଖିବା, ଚାଇନାର ହିଷ୍ଟ୍ରି ଦେଖିବା, ତାପରେ ଆମେ ଇଣ୍ଡିଆ ଆଉ ଚାଇନା ରିଲେସନ୍ ଦେଖିବା। ଓକେ, ତ ଇଣ୍ଡିଆ ବିଷୟରେ, ଯେହେତୁ ଆମ କଣ୍ଟ୍ରି ବିଷୟରେ ଆମେ କିଛି ନା ବହୁତ ଅଳ୍ପ କିଛି ନା କିଛି ଆମେ ଜାଣିଥିବା ନିଶ୍ଚୟ, ଅଳ୍ପ କିଛି କ'ଣ ବହୁତ ଆମେ ଜାଣିଛନ୍ତି, କିନ୍ତୁ ଆମେ ଷ୍ଟାର୍ଟିଂ କରିବା ଚାଇନାରୁ, କି ଯେଉଁ ଚାଇନା ବିଷୟରେ ପ୍ରଥମେ ଚାଇନାର ହିଷ୍ଟ୍ରି କ'ଣ ଥିଲା ତାକୁ ଆମେ ଜାଣିବା। ଓକେ, ତ ଚାଇନାର ଯେଉଁ ଇତିହାସ ଥିଲା, ଚାଇନାରେ ଶାସନ କରୁଥିଲେ କ୍ୱିଙ୍ଗ ବଂଶ, କ୍ୱିଙ୍ଗ ଡାଇନେଷ୍ଟି। ଚାଇନାରେ ଶାସନ କରୁଥିଲେ କ୍ୱିଙ୍ଗ ଡାଇନେଷ୍ଟି। ଯଦି ଆମେ ଯେଉଁ ଚାଇନିଜ୍ ମୁଭି ଦେଖନ୍ତି, ଚାଇନିଜ୍ ମୁଭି ଯେଉଁମାନେ ଦେଖିଥିବେ, ଗୋଟେ ମଙ୍କି କିଙ୍ଗ ଗୋଟେ ମୁଭି ଅଛି, ଗୋଟେ ଯେଉଁ ମାଙ୍କଡ଼ ହେଲା ମାନେ ବହୁତ ଶକ୍ତିଶାଳୀ, ବହୁତ ପାୱାରଫୁଲ୍ ଆଉ ବହୁତ ବଦମାସ ବି। ଓକେ, ଯେମିତି ମାଙ୍କଡ଼ ମାନେ ଯେମିତି ହୁଅନ୍ତି ସେଇଭଳି ଚାଇନାର ଯେଉଁମାନେ ମୁଭି ଦେଖିଥିବ, ମଙ୍କି କିଙ୍ଗର ପାର୍ଟ 1, ପାର୍ଟ 2, ବହୁତ ସାରା ମୁଭି ଅଛି। ତ ଏଇ ଯେଉଁ ଚାଇନା ଆଉ ତିବ୍ବତ, ଏଇ ଯେଉଁ ଲୋକମାନେ, ଏମାନଙ୍କର ବିଶ୍ୱାସ ଅଛି, ଏମାନଙ୍କର ଯେଉଁ ଆଧ୍ୟାତ୍ମିକ ବିଶ୍ୱାସ ହେଉଛି, ତାଙ୍କର ଯିଏ ତାଙ୍କ ଲୋକମାନେ ସୃଷ୍ଟି କେଉଁଠୁ ନା ଗୋଟେ ହେଲା ଚାଇନିଜର, ଗୋଟେ ହେଲା ବନ୍ଦର ମାଙ୍କଡ଼ ଆଉ ଗୋଟେ ନାରୀ, ମାଙ୍କଡ଼ ଆଉ ଗୋଟେ ନାରୀ। ଦେଖ, ଯଦି ଆମ ଇତିହାସ ଆଉ ତାଙ୍କ ଇତିହାସ ଯଦି ମିଳାମିଳି କରିବା, ଆମର ହିନ୍ଦୁ ଧର୍ମରେ ଆମର ବିଶ୍ୱାସ କ'ଣ ଅଛି କି ଆମର ଯେଉଁ ଆମେ ଯେଉଁ ମଣିଷମାନେ ଯେଉଁ ସୃଷ୍ଟି ହେଇଛନ୍ତି, ସେ ଆଦାମ ଆଉ ଇଭ୍, ଆମେ ଯେଉଁ ଆମର ଯେଉଁ ଲେଖାଯାଇଛି, ଆମେ ଯେଉଁ ଆମର ଇତିହାସରୁ ଆମେ ଫଲୋ କରୁଛନ୍ତି, ଆଦାମ ଆଉ ଇଭ୍ଙ୍କ ଆମେ ହେଲେ, ସିଏ ହେଲେ, ଆମେ ହେଲେ ତାଙ୍କ ବଂଶଧର, କାହିଁକିନା ସେ ଯେଉଁ ଫଳ ଥିଲା ସେ ଫଳକୁ ଖାଇଦେଲେ, ତାପରେ ଏଇସବୁ। ଆଉ ଯଦି ଆମେ ଖ୍ରୀଷ୍ଟିଆନର ଆମେ ବୁକ୍ ଫଲୋ କରିବା, ବାଇବେଲ ଫଲୋ କରିବା, ସେଠି ମଧ୍ୟ ଲେଖାଯାଇଛି କି ଆଡାମ ଆଉ ଇଭ୍, ଯିଏ ମାନେ ଆମର ଯିଏ ଆଦିମାତା ଆଉ ଆଦି ପିତା, ଯିଏ ଆମର ଆରମ୍ଭ, ଯିଏ ଆମର ଜନ୍ମ, ସବୁ ଯେଉଁ ସୃଷ୍ଟି, ସଂସାର ସୃଷ୍ଟି କରିଛନ୍ତି, ତ ଆଦିମାତା ଆଉ ଆଦି ପିତା ହେଲେ ଆଡାମ ଆଉ ଇଭ୍। ଆଉ ଆମର ମଧ୍ୟ ଯେଉଁ ହିନ୍ଦୁ ଶାସ୍ତ୍ରରେ ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ ଲେଖାଯାଇଛି ଆଦାମ ଆଉ ଇଭ୍। ଓକେ, ତ ଏଇ ଯେଉଁ ଜିନିଷ, ତା ସହିତ ଯଦି ଆମେ ଇସଲାମର ଦେଖିବା, କୋରାନ ଦେଖିବା, କୁରାନରେ ମଧ୍ୟ ଲେଖାଯାଇଛି ଯେ ଆଦାମ ଆଉ ହୱା ମାତା, ସେଠି ଲେଖାଯାଇଛି ହାୱା, ଆଦାମ ଆଉ ହାୱା, ଯେଉଁ ନାରୀ ଆଉ ପୁରୁଷ। କିନ୍ତୁ ଏଠି ଯଦି ଆମେ ଚାଇନିଜର ତାଙ୍କ ହିଷ୍ଟ୍ରି ଦେଖିବା, ତାଙ୍କ କୌଣସି ଆମର ଯେଉଁ ଦେଖିବା, ଯଦି ତାଙ୍କର ହୋଲି ବୁକ୍ ଦେଖିବା, ସେଠି ମଧ୍ୟ କ'ଣ ଲେଖାଯାଇଛି? ସେଠି ଲେଖାଯାଇଛି ସେ ଯେଉଁ ଆମର କ'ଣ ଜଣେ ମାଙ୍କଡ଼, ଜଣେ ବାନର ସଦୃଶ ଜଣେ ମାନବ ଆଉ ଜଣେ ନାରୀ, ତ ସିଏ ହେଉଛନ୍ତି ତାଙ୍କର ଯେଉଁ କ'ଣ ତାଙ୍କ ଯେଉଁ ଲୋକମାନଙ୍କ ସୃଷ୍ଟିର ସିଏ ହେଉଛନ୍ତି ଦେବତା ବା ସେମାନଙ୍କୁ ସେମାନେ ପୂଜା କରନ୍ତି। ଓକେ, ତ ସେଇ ଯେଉଁ ଚାଇନାରେ କେଉଁ ଶାସନ ଚାଲୁଥିଲା, କେଉଁମାନଙ୍କର ଶାସନ ଚାଲୁଥିଲା? କ୍ୱିଙ୍ଗ ବଂଶର, କ୍ୱିଙ୍ଗ ଡାଇନାଷ୍ଟି ଚାଲୁଥିଲା। କେଉଁଠି ନା ଚାଇନାରେ। ଓକେ, ତ 1912ରେ, 1912 ମସିହାରେ, ତା ପୂର୍ବରୁ ସେଠି କ୍ୱିଙ୍ଗ ବଂଶର ଶାସନ ଚାଲୁଥିଲା। କେଉଁଠି ନା ଚାଇନାରେ। 1912 ମସିହାରେ ସନ୍ ୟାତ ସେନ୍, ଓକେ, ସନ୍ ୟାତ ସେନ୍ ନାମକ ଜଣେ ଚାଇନିଜ, ଓକେ, ସନ୍ ୟାତ ସେନ୍ କ'ଣ କଲେ ନା ମନେ ରଖ, ନା ଇମ୍ପୋର୍ଟାଣ୍ଟ। ସନ୍ ୟାତ ସେନ୍ କ'ଣ କଲେ ନା ଗୋଟେ ପାର୍ଟି ଗଠନ କଲେ, ଗୋଟେ ଦଳ ଗଠନ କଲେ, ଯାହା ନାଁ ଥିଲା କୁମିଂଟାଙ୍ଗ ପାର୍ଟି, କୌମିନ୍ ଟାଙ୍ଗ ପାର୍ଟି। କୌମିନ୍ ସ୍ପେଲିଂ ଦେଖ, କୌମିନ୍ ଟାଙ୍ଗ, କୌମିନ୍ ଟାଙ୍ଗ ପାର୍ଟି ଗଠନ କଲେ କିଏ ନା ଏଇ ଯେଉଁ ସନ୍ ୟାତ ସେନ୍, ଏଙ୍କ ନାଁ ମନେ ରଖ, ଚାଇନାରେ ସନ୍ ୟାତ ସେନ୍ କୌମିନ୍ ଟ୍ୟାଙ୍ଗ ପାର୍ଟି ଗଠନ କଲେ। ଏଇ ଯେଉଁ କୌମିନ୍ ଟ୍ୟାଙ୍ଗର ଅର୍ଥ ହେଉଛି Republic of China, Republic of China, RC, okay, Republic of China. Kuomintang party ଗଠନ କଲେ ସନ୍ ୟାତ ସେନ୍ କେଉଁ ମସିହାରେ? 1912ରେ, 1912 ମସିହାରେ ସନ୍ ୟାତ ସେନ୍ ସୃଷ୍ଟି କଲେ କୌମିଂ ଟ୍ୟାଙ୍ଗ ପାର୍ଟି। ଦେଖ, ୟାଙ୍କର ଲକ୍ଷ୍ୟ କ'ଣ ଥିଲା? ୟାଙ୍କର ଲକ୍ଷ୍ୟ ଥିଲା କି ଚାଇନାକୁ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର, ଗୋଟେ ଡେମୋକ୍ରାସିରେ ପରିଣତ କରିବା ପାଇଁ, ଚାଇନାକୁ ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ କରିବା ପାଇଁ କାହାର ଲକ୍ଷ୍ୟ ଥିଲା ନା ଏଇ ଯେଉଁ ସନ୍ ୟାତ ସେନ୍ଙ୍କର। ସନ୍ ୟାତ ସେନ୍ଙ୍କର ଲକ୍ଷ୍ୟ ଥିଲା ଚାଇନାକୁ ଏକ ଡେମୋକ୍ରାସି କଣ୍ଟ୍ରିରେ ପରିଣତ କରିବେ। ତା ସହିତ One China policy, okay, One China policy. One China policy କ'ଣ ଯେ ଚାଇନା ଚାରିକରେ ଯେଉଁ ଚାଇନାର ଅଂଶ ଅଛି, ଚାଇନାର ଭାଗ ଅଛି, ଯେଉଁ ଚାଇନାର ପାର୍ଟ ଅଫ୍ ଚାଇନା ଟେରାଟୋରି ଯେଉଁ ସବୁ ଅଛି, ଚାଇନା ଅଞ୍ଚଳ ଅଛି, ସେମାନଙ୍କୁ ସବୁ ଏକାଠି କରିବ। ଏକାଠି କରିକି ଚାଇନା ଗୋଟେ ୱାନ୍। ଯେମିତି ମନେ ପକା, ଆମେ ଯେତେବେଳେ ଚାଣକ୍ୟଙ୍କର ଲକ୍ଷ୍ୟ ଥିଲା, ଚାଣକ୍ୟ ଯେତେବେଳେ ଚନ୍ଦ୍ରଗୁପ୍ତଙ୍କୁ ରାଜା କରିବା ପାଇଁ ଯାଉଥିଲେ, ସେତେବେଳେ ସେ କହୁଥିଲେ ଅଖଣ୍ଡ ଭାରତର ରାଜା ହେବ। ଅଖଣ୍ଡ ଭାରତ ମାନେ, ଅଖଣ୍ଡ ଭାରତ କହିଲେ ଆମେ କାହାକୁ ବୁଝନ୍ତି? ଯେତେବେଳେ ପୁରା ଟୋଟାଲ ଭାରତ, ଖାଲି ଏବେ ଯେଉଁ ଭାରତ ବଞ୍ଚିଛି ତାକୁ ନୁହେଁ। ଅଖଣ୍ଡ ଭାରତ କହିଲେ ପାକିସ୍ତାନ, ଆଫଗାନିସ୍ତାନ, ବାଂଲାଦେଶ, ଶ୍ରୀଲଙ୍କା, ଆମର ଯେଉଁ ନେପାଳ, ଭୁଟାନ, ମିଆଁମାର, ଏଇସବୁ ଅଖଣ୍ଡ ଭାରତକୁ, ଅଖଣ୍ଡ ଭାରତ କହିଲେ ସବୁକୁ ବୁଝାଏ। ଆମ ଭାରତ ଯେତେ ବଡ଼ ଥିଲା ତାକୁ ଅଖଣ୍ଡ ଭାରତ ବୋଲି କୁହାଯାଏ। ଓକେ, ତ ଏଇ ଯେଉଁ ଚାଣକ୍ୟଙ୍କ ସ୍ୱପ୍ନ ଥିଲା ଅଖଣ୍ଡ ଭାରତ, କିନ୍ତୁ ଏଇ ଯେଉଁ ସନ୍ ୟାତ୍ ସେନ୍, ଇଏ ବି ଥିଲେ ଚାଇନାର ଚାଣକ୍ୟ। ଓକେ, ତ ଇଏ ଥିଲେ ଚାଇନାର ଚାଣକ୍ୟ। ଏଙ୍କର ସ୍ୱପ୍ନ ଥିଲା କ'ଣ? ଏଙ୍କର ସ୍ୱପ୍ନ ଥିଲା ୱାନ୍ ଚାଇନା ପଲିସି। ଓକେ, ତ ସେଥିପାଇଁ ସେ କେଉଁ ଶାସନ ପରିଣତ କରିବା ପାଇଁ ଚାହୁଁଥିଲେ? ଡେମୋକ୍ରାସି। ଡେମୋକ୍ରାସି ଇଏ କରିବା ପାଇଁ ଚାହୁଁଥିଲେ କେଉଁଠି ନା ଚାଇନାରେ। କିଏ? ସନ୍ ୟାତ୍ ସେନ୍। ଏକ ନାମ ମନେ ରହିଲା। ତ ସନ୍ ୟାତ୍ ସେନ୍ ସବୁ ଠିକ୍ଠାକ୍ ଚାଲୁଥିଲା। ସନ୍ ୟାତ୍ ସେନ୍ ଚାଇନାରେ ଶାସନ ଆରାମସେ ଚାଲୁଥିଲା, ଖୁସିରେ ଚାଲୁଥିଲା। ଦେଖ, ଏଇ ଯେଉଁ 1925ରେ ସନ୍ ୟାତ୍ ସେନ୍ଙ୍କର ଡେଥ୍ ହେଇଗଲା। ସନ୍ ୟାତ୍ ସେନ୍ କେବେ ତାଙ୍କର ମୃତ୍ୟୁ ହେଇଗଲା? 1925 ମସିହାରେ। 1925ରେ ସନ୍ ୟାତ୍ ସେନ୍ କ'ଣ ହେଲା ନା ତାଙ୍କର ଯେଉଁ ମୃତ୍ୟୁ ହେଇଗଲା 1925ରେ। ଦେଖ, କେୟାରଫୁଲି ଶୁଣ। ଚାଇନା ଉପର ପାର୍ଟରେ ରୁଷିଆ, ଚାଇନାର ଉପରେ କିଏ ଅଛି? ରୁଷିଆ। ଚାଇନା ଉପରେ ହେଉଛି ରୁଷିଆ ଦେଶ। ସେତେବେଳେ ରୁଷିଆକୁ USSR, okay, United Soviet Russia ବୋଲି ତାକୁ କୁହାଯାଉଥିଲା, USSR। Okay, ତ ଏଇ ଯେଉଁ ୟୁନାଇଟେଡ୍ ସୋଭିଏତ, ଏଇ ଯେଉଁ ଆମର ଯେଉଁ ସୋଭିଏତ ରୁଷିଆ ଯେଉଁ ଥିଲା USSR, ସେଠି ସେତେବେଳେ ଶାସନ ଚାଲିଥିଲା କ'ଣ? କମ୍ୟୁନିଷ୍ଟ ପାର୍ଟିର। କାହାର ଶାସନ ଚାଲିଥିଲା? Communist party. ଦେଖ, କେୟାରଫୁଲି ଶୁଣ। କମ୍ୟୁନିଷ୍ଟ ପାର୍ଟିର ଶାସନ ଚାଲିଥିଲା ରୁଷିଆରେ। ଆଉ କମ୍ୟୁନିଷ୍ଟ ପାର୍ଟିର ଲକ୍ଷ୍ୟ କ'ଣ? କମ୍ୟୁନିଷ୍ଟ ପାର୍ଟି ଚାହେଁ କ'ଣ ଯେ ଲୋକମାନଙ୍କୁ, ପିପୁଲମାନଙ୍କୁ କୌଣସି ଫ୍ରିଡ଼ମ୍ ଦିଆଯିବ ନାହିଁ। ସରକାରଙ୍କ ପାଖରେ, ଗଭର୍ଣ୍ଣମେଣ୍ଟ ପାଖରେ ସବୁ ପ୍ରକାର ଫ୍ରିଡ଼ମ୍ ଗଭର୍ଣ୍ଣମେଣ୍ଟ ପାଖରେ ରହିବ, ଲୋକମାନଙ୍କୁ କୌଣସି ଫ୍ରିଡ଼ମ୍ ଦିଆଯିବ ନାହିଁ, ଯେଉଁଟା ଏକଛତ୍ରବାଦ ଶାସନ ଆମେ ଯେଉଁ ପଢ଼ିଥିଲେ। ତ କମ୍ୟୁନିଷ୍ଟ ପାର୍ଟି ଶାସନ କରୁଥିଲା କେଉଁଠି ନା ରୁଷିଆରେ। ତେଣୁ ଯେତେବେଳେ ଏଇ ଯେଉଁ ସନ୍ ୟାତ୍ ସେନ୍ଙ୍କର ଡେଥ୍ ହେଇଗଲା 1925ରେ, ସେତେବେଳେ ଏଇ ଯେଉଁ ଆମ ଯେଉଁ କୁଇମିନ୍ ଟ୍ୟାଙ୍ଗ ପାର୍ଟି, ଯେଉଁ ରିପବ୍ଲିକ୍ ଅଫ୍ ଚାଇନା ପାର୍ଟି ଥିଲା, ଇଏ ଡିଭାଇଡ଼ ହେଇଗଲା ଦୁଇ ଭାଗରେ। ଯେଉଁ ଆମ ଯେଉଁ କୁଇମିନ୍ ଟ୍ୟାଙ୍ଗ ପାର୍ଟି, ଯେଉଁ ସନ୍ ୟାତ୍ ସେନ୍ଙ୍କର କୁଇମିନ୍ ଟ୍ୟାଙ୍ଗ ପାର୍ଟି ଯେଉଁ ଥିଲା, ସେ ଡିଭାଇଡ଼ ହେଇଗଲା କେତେ ଭାଗରେ? ଦୁଇ ଭାଗରେ। ଗୋଟେ ହେଲା ନ୍ୟାସନାଲିଷ୍ଟ ପାର୍ଟି, ଆଉ ଗୋଟେ ହେଇଗଲା କମ୍ୟୁନିଷ୍ଟ ପାର୍ଟି। ଦେଖ, ଗୋଟେ ହେଇଗଲା କ'ଣ? Nationalist party. ଏଇ ଯେଉଁ ଆମ ଯେଉଁ କୋମିନତାଙ୍ଗ ପାର୍ଟି ଥିଲା ସନ୍ ୟାତ୍ ସେନ୍ଙ୍କର, ଏଙ୍କ ପାର୍ଟି କେତେ ଭାଗରେ ବିଭକ୍ତ ହେଇଗଲା? ଦୁଇ ଭାଗରେ। କେଉଁ ମସିହା ପରେ? 1925, 1925 ମସିହା ପରେ ଦୁଇ ଭାଗରେ ବିଭକ୍ତ ହେଇଗଲା। ଗୋଟେ ହେଇଗଲା କ'ଣ? Nationalist party. କିଛି କିଛି କ'ଣ କଲେ? ଡେମୋକ୍ରାସିକୁ ଫଲୋ କଲେ। ଆଉ ଯେଉଁ କମ୍ୟୁନିଷ୍ଟ ପାର୍ଟି ଯେଉଁ ଥିଲେ, ସେମାନେ କାହାକୁ ଫଲୋ କଲେ ନା ଡିକ୍ଟେଟରସିପ୍, ମାନେ ଏକଛତ୍ରବାଦକୁ ଫଲୋ କଲେ। କମ୍ୟୁନିଷ୍ଟ ପାର୍ଟି ଫଲୋ କଲେ ଏକଛତ୍ରବାଦକୁ ବା ପ୍ରଭୁତ୍ୱବାଦକୁ। ଏମାନେ କହିଲେ, କମ୍ୟୁନିଷ୍ଟ ପାର୍ଟି ଯେଉଁ ଦଳ ଥିଲେ, କମ୍ୟୁନିଷ୍ଟ ପାର୍ଟି କହିଲେ, ଯେଉଁମାନେ କମ୍ୟୁନିଷ୍ଟ ପାର୍ଟିକୁ ସପୋର୍ଟ କରୁଥିଲେ, ସେମାନେ କହିଲେ କି ଲୋକମାନଙ୍କୁ କୌଣସି ଫ୍ରିଡ଼ମ୍ ଦିଆଯିବ ନାହିଁ, ସରକାର ରହିବେ, ସରକାର ଏଠି ସବୁଠୁ ଉପରେ ରହିବେ, ସରକାର ଯାହା ଚାହିଁବେ ସେୟା କରିବେ। କିନ୍ତୁ ନ୍ୟାସନାଲିଷ୍ଟିକ୍ ପାର୍ଟି ଯେଉଁ ଥିଲେ, ସେମାନେ କହିଲେ କି ଡେମୋକ୍ରାସି ସ୍ଥାପନା କରାଯିବ କେଉଁଠି? ଚାଇନାରେ। ନ୍ୟାସନାଲିଷ୍ଟ ପାର୍ଟି କ'ଣ କହିଲେ? ଡେମୋକ୍ରାସିକୁ ସପୋର୍ଟ କଲେ, କିନ୍ତୁ କମ୍ୟୁନିଷ୍ଟ ପାର୍ଟି ସପୋର୍ଟ କଲେ କାହାକୁ? ଏକଛତ୍ରବାଦକୁ। ଓକେ, ତ କେୟାରଫୁଲି ମୋ କଥା ଶୁଣ। ସେତେବେଳେ ଏଇ ଯେଉଁ ନ୍ୟାସନାଲିଷ୍ଟ ପାର୍ଟି ଚାଙ୍ଗ କାଇ ସେକ୍, କେୟାରଫୁଲି ମନେ ରଖ, କ'ଣ ତାଙ୍କ ନାଁ? ଚାଙ୍ଗ କାଇ ସେକ୍। ଏଇ ଯେଉଁ ନ୍ୟାସନାଲିଷ୍ଟ ପାର୍ଟି, ଇଏ ୟାର ଯେଉଁ ଲିଡ୍ କରୁଥିଲେ କିଏ? ଲିଡର କିଏ ଥିଲେ? ଚାଙ୍ଗ କାଇ ସେକ୍। ଆଉ ଏଇ ଯେଉଁ କମ୍ୟୁନିଷ୍ଟ ପାର୍ଟିର ଯେଉଁ ଲିଡ୍ କରୁଥିଲେ ମାଓ ଜେଡଙ୍ଗ। ଓକେ, ତ ତାଙ୍କ ନାଁ ଟିକେ ଅଲଗା ପ୍ରକାର, ତ ଟିକେ ଖାଲି ନାଁର ସ୍ପେଲିଂକୁ ଲକ୍ଷ୍ୟ କରିବ, ମାଓ ଜେଡଙ୍ଗ, ଚାଙ୍ଗ କାଇ ସେକ୍। ଓକେ, SEKH, ହଁ, ଠିକ୍ ଅଛି। ଓକେ, ତ ମୋତେ ଏବେ କୁହ, ଏଇ ଯେଉଁ ଚାଇନା, ଏଇ ଯେଉଁ ଚୀନର ଏଇ ଯେଉଁ ନ୍ୟାସନାଲିଷ୍ଟ ପାର୍ଟି, ଯେଉଁଟାକୁ ସନ୍ ୟାତ୍ ସେନ୍ ଯେଉଁ ତିଆରି କରିଥିଲେ, ତ ତାର ନେତୃତ୍ୱ କିଏ ନେଇଥିଲେ? ଚାଙ୍ଗ କାଇ ସେକ୍। ଆଉ ସେଇ ନ୍ୟାସନାଲିଷ୍ଟ ପାର୍ଟିରୁ ଆଉ ଗୋଟେ ପାର୍ଟି ଯେଉଁ ହେଇଥିଲା କମ୍ୟୁନିଷ୍ଟ ପାର୍ଟି, ତ ୟାର ନେତୃତ୍ୱ ଥିଲେ ମାଓ ଜେଡଙ୍ଗ। କାହିଁକିନା ତାଙ୍କ କୌମିନତାଙ୍ଗ ପାର୍ଟି ଦୁଇ ଭାଗରେ ଡିଭାଇଡ଼ ହେଇଯାଇଥିଲା, ଗୋଟେ ନ୍ୟାସନାଲିଷ୍ଟ ପାର୍ଟି, ଗୋଟେ ହେଲା କମ୍ୟୁନିଷ୍ଟ ପାର୍ଟି। ନ୍ୟାସନାଲିଷ୍ଟ ପାର୍ଟିକୁ ନେତୃତ୍ୱ ନେଇଥିଲେ, ଲିଡ୍ ନେଉଥିଲେ କିଏ? ଚାଙ୍ଗ କାଇ ସେକ୍। ଆଉ କମ୍ୟୁନିଷ୍ଟ ପାର୍ଟିକୁ ନେଉଥିଲେ କିଏ, ଲିଡ୍ କିଏ ନେଉଥିଲେ? ମାଓ ଜେଡଙ୍ଗ। କ୍ଲିୟର? Very good. ଏବେ ମୋ କଥା ଟିକେ କେୟାରଫୁଲି ଶୁଣ। ଯିଏ ଇଣ୍ଡିଆରେ ରୁହନ୍ତି ତାଙ୍କୁ କ'ଣ ବୋଲି କୁହାଯାଏ? ଇଣ୍ଡିଆନ୍ ବା ଭାରତୀୟ ବୋଲି କୁହାଯାଏ। ଯିଏ ଚାଇନାରେ ରୁହନ୍ତି ସେମାନଙ୍କୁ କୁହାଯାଏ ସିନୋ। ସେମାନଙ୍କୁ କ'ଣ ବୋଲି କୁହାଯାଏ? ସିନୋ। କେୟାରଫୁଲି ମନେ ରଖ, ସେମାନଙ୍କୁ କୁହାଯାଏ ସିନୋ, SINO। ଯେଉଁମାନେ ଚାଇନାରେ ରୁହନ୍ତି ସେମାନଙ୍କୁ କୁହାଯାଏ ସିନୋ, SINO। ଯେମିତି ଆମେ କହିପାରିବା ଚାଇନା ଇଣ୍ଡିଆ ୱାର୍ 1962, ତାକୁ କୁହାଯିବ ସିନୋ ଇଣ୍ଡିଆନ୍ ୱାର୍, ତାକୁ କୁହାଯିବ ସିନୋ ଇଣ୍ଡିଆନ୍ ୱାର୍। ଇଣ୍ଡିଆନ୍ ଭାରତୀୟ, ସିନୋ ଚାଇନାରେ ଯିଏ ରୁହନ୍ତି ଚାଇନାବାସୀ। ଓକେ, ତ ସିନୋ ଇଣ୍ଡିଆନ୍ ୱାର୍ ମନେ ରଖ। ଚାଇନାରେ ଯିଏ ରୁହନ୍ତି ତାକୁ କ'ଣ କୁହାଯାଏ? ସିନୋ। ପାକିସ୍ତାନରେ ଯିଏ ରୁହନ୍ତି ପାକିସ୍ତାନୀ, ଆଫଗାନିସ୍ତାନରେ ଆଫଗାନିସ୍ତାନୀ। ଓକେ, ତ ଚାଇନାରେ ଯିଏ ରୁହନ୍ତି ତାଙ୍କୁ କୁହାଯାଏ ସିନୋ। Okay, very good. ଦେନ୍ ଏଇ ଯେଉଁ ନ୍ୟାସନାଲିଷ୍ଟ ପାର୍ଟି ଆଉ କମ୍ୟୁନିଷ୍ଟ ପାର୍ଟି ଯେଉଁ ଦୁଇଟା ଦଳ ଚାଇନାରେ ହେଇଗଲା କେବେ ନା 1925ରେ। କେବେ?
1925 ମସିହାରେ ଯେତେବେଳେ ଡେଥ୍ ହେଇଗଲା କାହାର? 1925 ମସିହାରେ ଯେତେବେଳେ ଡେଥ୍ ହେଇଗଲା ଆମର ଯେଉଁ ସନ୍ ୟାତ୍ ସେନଙ୍କର, ସେତେବେଳେ ଯେଉଁ ଦୁଇଟା ପାର୍ଟି ହେଇଗଲା, କମ୍ୟୁନିଷ୍ଟ ପାର୍ଟି ଆଉ ନ୍ୟାସନାଲ ପାର୍ଟି, ସିଏ କ'ଣ କଲେ? ଦୁଇଟା ଭିତରେ କ'ଣ ନା ଗଣ୍ଡଗୋଳ ମାରପିଟ ହେଲା। କାହିଁକିନା ଇଏ ଡେମୋକ୍ରାସି, ଇଏ ଏକଛତ୍ରବାଦ। ଇଏ ଡେମୋକ୍ରାସିକୁ ସପୋର୍ଟ କରୁଥିଲା, ଗଣତନ୍ତ୍ରକୁ ସପୋର୍ଟ କରୁଥିଲା, ଇଏ ଏକଛତ୍ରବାଦକୁ ସପୋର୍ଟ କରୁଥିଲା। ତ ଦୁଇ ଜଣ ଭିତରେ କ'ଣ ହେଲା ନା ଘମାଘୋଟ ଲଢ଼େଇ ଚାଲିଲା ଦୁଇ ଜଣ ଭିତରେ। ତ ଦୁଇ ଜଣଙ୍କ ଭିତରେ ଯେହେତୁ ଚାଇନାରେ ଘମାଘୋଟ ଲଢ଼େଇ ଚାଲିଲା, ତେଣୁ 1927ରୁ 1950 ପର୍ଯ୍ୟନ୍ତ ଚାଲିଲା କ'ଣ? 1950 ପର୍ଯ୍ୟନ୍ତ ଚାଲିଲା ସିଭିଲ ୱାର୍, ଚାଇନାର ସିଭିଲ ୱାର୍। ଏବେ ପଚାରିବ, ସାର୍, ସିଭିଲ ୱାର୍ କ'ଣ? ଦେଖ, ସିଭିଲ ୱାର୍ କହିଲେ ଆମେ ଗୃହଯୁଦ୍ଧକୁ ବୁଝନ୍ତି। ଗୃହଯୁଦ୍ଧ କ'ଣ? ଯଦି କୌଣସି ଏକ ଦେଶ ଭିତରେ ଦୁଇଟି ଦଳ, କୌଣସି ଏକ ଦେଶ ଭିତରେ ଦୁଇଟି ହଉ ଯେତୋଟି ହଉ, ଦେଶ ଭିତରେ ଯଦି କ'ଣ ନା ଦଙ୍ଗା ମାରପିଟ ହେଇଯାଏ, ତ ତାକୁ କୁହାଯାଏ ସିଭିଲ ୱାର୍। ଦଙ୍ଗା, ମାରପିଟ, ହତ୍ୟାକାଣ୍ଡ ଏସବୁ ହେଇଗଲା ସିଭିଲ ୱାର୍। ତ ଆମ ଦେଶରେ ଦୁଇଟି ଦଳ ଭିତରେ ବହୁତ ଝଗଡ଼ା ହେଉଛି, କିନ୍ତୁ ମାରପିଟ ହେଉନି। ଯେତେବେଳେ ମାରପିଟ ହେଇଯିବ, ତାକୁ ଆମେ ସିଭିଲ ୱାର୍ ବୋଲି କହିବା। ଯେମିତି ଫର ଏକ୍ଜାମ୍ପଲ୍ ଆମେ କହିବା, ସାର୍, ଏଠି ବହୁତ ସାରା ରାଜନୈତିକ ଦଳ ଅଛନ୍ତି, ବିଜେପି, କଂଗ୍ରେସ, ଦୁଇଟା ଏବେ ମୁଖ୍ୟ ଅଛି ନା ଆମ ନେସନ୍ ଜାତୀୟ ସ୍ତରରେ। ତ ବିଜେପି ଆଉ କଂଗ୍ରେସ ଦୁଇଟା ମୁଖ୍ୟ ଦଳ ଅଛନ୍ତି। ଯଦି କହିବା, ସାର୍, ସେ ଦୁଇ ଜଣ ତ ପରସ୍ପର ମଧ୍ୟରେ ବିରୋଧ କରୁଛନ୍ତି, ପରସ୍ପରକୁ ଗାଳି ଦେଉଛନ୍ତି, ତ ସେଇଟା କ'ଣ କହିବା ଆମେ ସିଭିଲ ୱାର୍ ନା? ସେଟା ଯେତେବେଳେ ଯୁଦ୍ଧ, ବୋମା ମାଡ଼, ହତ୍ୟାକାଣ୍ଡର ରୂପ ନେଇଯିବ, ତାକୁ ଆମେ କହିବା ସିଭିଲ ୱାର୍। କ୍ଲିୟର? ତ ମନେ ରଖ, ଦେଶ ଭିତରେ ଯଦି ଗଣ୍ଡଗୋଳ ମାରପିଟ ବହୁତ ସାରା ବଡ଼ ରୂପ ନେଇଯାଏ, ଜାତୀୟ ରୂପ ନେଇଯାଏ, ତାକୁ କୁହାଯାଏ ସିଭିଲ ୱାର୍। ତାହେଲେ ଯେଉଁ ଚାଇନାରେ ସିଭିଲ ୱାର୍ ଚାଲିଲା କେବେ? 1927ରୁ 1950, 49 ଲେଖ, ଓକେ, କାହିଁକିନା ସରି, 50, ଓକେ, 1927ରୁ 1950 ଚାଲିଲା ଚାଇନାର ସିଭିଲ ୱାର୍, ଚାଇନାର ଗୃହଯୁଦ୍ଧ ଚାଲିଲା। କାହା କାହା ମଧ୍ୟରେ? ନ୍ୟାସନାଲିଷ୍ଟ ପାର୍ଟି ଆଉ କମ୍ୟୁନିଷ୍ଟ ପାର୍ଟି। ଦେଖ, କେୟାରଫୁଲି ଶୁଣ, କାହିଁକିନା ଆମେ ଚାଇନା ବିଷୟରେ ଜାଣିଗଲା ପରେ ଆମକୁ ଇଜି ଲାଗିବ ଯେ ଆମର ଆଉ ଚାଇନାର ରିଲେସନ୍ କ'ଣ, ଆମେ ଇଜିଲି ବୁଝିଯିବା। ତ ଚାଇନାରେ ଯେହେତୁ 1950 ମସିହାରେ କିଏ ଜିତିଗଲା ନା, 1950 ମସିହାରେ ଏଇ ଯେଉଁ ଜିତିଗଲା କିଏ ନା କମ୍ୟୁନିଷ୍ଟ ପାର୍ଟି। କମ୍ୟୁନିଷ୍ଟ ପାର୍ଟି ଯେଉଁ ଥିଲା, ମାଓ ଜେଡଙ୍ଗ ଯିଏ ଥିଲେ, ସେ ଜିତିଗଲେ କେବେ ନା ଏଇ ଯେଉଁ 1950ରେ। ଯେତେବେଳେ ସେ ଜିତିଗଲେ 1950ରେ, ସେ କ'ଣ କଲେ? ଏଇ ଯେଉଁ ନ୍ୟାସନାଲ ପାର୍ଟି ଯେଉଁ ଥିଲେ, ସେମାନଙ୍କୁ ପୁରା ହଣା କଟା ମାରାପିଟି ମାନେ ଲାଗିଲେ। ଏମାନଙ୍କର ଆର୍ମି ନାଁ କ'ଣ ଥିଲା ମନେ ରଖ, People of Liberation Army, PLA, People Liberation Army। ଇଏ କ'ଣ କଲେ? ଏଇ ଯେଉଁ କମ୍ୟୁନିଷ୍ଟ ପାର୍ଟି ଯେଉଁ ଥିଲା, ଇଏ କ'ଣ କଲା? ନ୍ୟାସନାଲ ପାର୍ଟିକୁ ମାରି ପିଟି ଯେଉଁଠି ଥିଲା ସମସ୍ତଙ୍କୁ ମରାଗଲା। ଇଏ କ'ଣ କଲେ? ଲୁଚିକି ଏଇ ସାଇଡ଼କୁ ପଳେଇଲେ, ଚାଇନାର ଏଇ ସାଇଡ଼କୁ। ଦେଖ, ଏଇ ସାଇଡ଼କୁ ପଳେଇଲେ। ତାପରେ ଚାଇନା କ'ଣ କଲା? ଆହୁରି ତାଙ୍କୁ ଇଏ କରିକି ତାଙ୍କୁ ପଠେଇଦେଲା କୋଉଠିକି ନା ଚାଇନା କରରେ ଥିବା ଗୋଟେ ଦ୍ୱୀପକୁ, ଏଇ ଦ୍ୱୀପକୁ, ଯାହା ନାଁ ଥିଲା ଫାର୍ମୋସା ଦ୍ୱୀପ। କି ଦ୍ୱୀପ? ଯାହା ନାଁ ଥିଲା ଫାର୍ମୋସା ଦ୍ୱୀପ। ଓକେ, ତ ଏଇ ଯେଉଁ ଫାର୍ମୋସା ଦ୍ୱୀପକୁ ଏଇ ବା ଫର୍ମୋଜା ତାକୁ ଆମେ କହିପାରିବା, ଫର୍ମୋଜା ଦ୍ୱୀପ। ଓକେ, ତ ଏଇ ଯେଉଁ ଫର୍ମୋଜା ବା ଫାର୍ମୋସା ଦ୍ୱୀପକୁ ଚାଇନା କ'ଣ କଲା? ଯେତିକି ନ୍ୟାସନାଲିଷ୍ଟିକ୍ ପାର୍ଟି ଥିଲେ, ଯେଉଁ ନ୍ୟାସନାଲିଷ୍ଟ ପାର୍ଟିକୁ ଯେଉଁମାନେ ସପୋର୍ଟ କରୁଥିଲେ, ସେଇମାନଙ୍କୁ ପଠାଇଦେଲା କୋଉଠିକି? ଫାର୍ମୋସା ଦ୍ୱୀପକୁ। ଯେତେବେଳେ ଫାର୍ମୋସା ଦ୍ୱୀପକୁ ପଳେଇ ଆସିଲେ, ସବୁ ନ୍ୟାସନାଲିଷ୍ଟିକ୍ ପାର୍ଟି ଅଫ୍ ଚାଇନା ଯେତିକି ପଳେଇ ଆସିଲେ, ତା ନାଁ ଦେଇ ଦିଆଗଲା ତାଇୱାନ। ତା ଦେଶର ନାଁ କ'ଣ ଦେଇ ଦିଆଗଲା? ତାଇୱାନ। ତା ଜାଣିପାରିଲ ତାଇୱାନ କେମିତି ସୃଷ୍ଟି ହେଲା? ତାଇୱାନ ତା ନାଁ ଦିଆଗଲା। ଏଠିକି ସବୁ ଯେଉଁ ଆସିଥିଲେ 1949ରେ, କେବେ ଆସିଥିଲେ? 1949ରେ ଏଇ ଯେଉଁ ଦେଶ ସୃଷ୍ଟି କରାଗଲା। ଓକେ, 1949ରେ। ଦେଖ, ଇଏ ଗୋଟେ ଆଇଲ୍ୟାଣ୍ଡ, ଇଏ ଗୋଟେ ଦ୍ୱୀପ ସଦୃଶ, କାହିଁକିନା ଚାରିଭାଗ ଜଳଭାଗ। ତ ଏଇ ଯେଉଁ ଏକର ଯେଉଁ ସିଭିଲ ୱାର୍ ଚାଲିଲା, ସିଭିଲ ୱାର୍ ଚାଲିଲା ଭିତରେ କହିବ, ସାର୍, ଇଏ ତ 50ରେ ସରିଲା ସିଭିଲ ୱାର୍, ଇଏ କ'ଣ 1949ରେ ଚାଲି ଆସିଲେ? ଦେଖ, ଯେତେବେଳେ ମାନେ ଯୁଦ୍ଧ ଯେତେବେଳେ ଲାଗୁଛନ୍ତି 50, ଏମାନେ ଜିତିବା ଉପରେ, କେଉଁମାନେ ନା କମ୍ୟୁନିଷ୍ଟ ପାର୍ଟି ଯେତେବେଳେ ଜିତିବା ଉପରେ। ଓକେ, 1949 ମସିହା ଜଣାଯାଇଥିଲା ଯେ କମ୍ୟୁନିଷ୍ଟ ପାର୍ଟି ଜିତିଯିବ ବୋଲି। ତେଣୁ ସିଏ ଯେତେବେଳେ ବହୁତ ମରା କଟା ହଣା କଟା ଚାଲିଲା, ତେଣୁ ଇଏ ସବୁ ପଳେଇ ଆସିଲେ କେଉଁଠିକି ନା ତାଇୱାନକୁ ସବୁ ପଳେଇ ଆସିଲେ। ତେଣୁ 1950 ମସିହାରେ କମ୍ୟୁନିଷ୍ଟ ପାର୍ଟି ବିଜୟ ମାନେ ନିଜକୁ ଘୋଷଣା କଲା କି ମୁଁ ମୋର ଟୋଟାଲ ଏଇ ଯେଉଁ ଚାଇନା ଅଛି, ଏ ଚାଇନା ହେଉଛି କ'ଣ ନା People of Republic China, PRC, People Republic China, PRC। ସେ କହିଦେଲା, ମୋର ଏଇ ଯେଉଁ ଦେଶ ଅଛି, ଇଏ ହେଉଛି ମୋର Republic China, People of Republic China। କିନ୍ତୁ ଏଇ ଯେଉଁ ତାଇୱାନ କହିଲା ନା, ପ୍ରକୃତ ଚାଇନା ହେଉଛି ମୁଁ, ପ୍ରକୃତ ଚାଇନା ହେଉଛି ମୁଁ, ମୋ ନାଁ ହେଉଛି ରିପବ୍ଲିକ ଚାଇନା। କାହିଁକିନା ତମେ ଦେଖିବ କି ଆମର ଏଇ ଯେଉଁ ସନ୍ ୟାତ୍ ସେନ୍ ଯେଉଁ ଦଳ ଗଠନ କରିଥିଲେ, କ'ଣ ଥିଲା? Republic of China. ଯେହେତୁ ସନ୍ ୟାତ୍ ସେନ୍ ଡେମୋକ୍ରାସି ପ୍ରତିଷ୍ଠା କରିବା ପାଇଁ ଚାହୁଁଥିଲେ ଆଉ ନ୍ୟାସନାଲିଷ୍ଟିକ୍ ପାର୍ଟି ଇଏ ବି ଚାହୁଁଥିଲା ଡେମୋକ୍ରାସି ପ୍ରତିଷ୍ଠା କରିବା ପାଇଁ ଦେଶରେ, ତେଣୁ ତାଇୱାନ କହିଲା ମୁଁ ହେଲି ପ୍ରକୃତ ଚାଇନା, ତ ମୁଁ ହେଲି ରିପବ୍ଲିକ ଅଫ୍ ଚାଇନା, ମୁଁ ହେଲି ପ୍ରକୃତ ଚାଇନା। କିନ୍ତୁ ଏଇ ଯେଉଁ ଟୋଟାଲ ପାର୍ଟଟା, ଯେଉଁ ବଡ଼ ପାର୍ଟଟା ଯେଉଁ ଚାଇନା ଥିଲା, ସେ କହିଲା ମୁଁ ହେଲି ପିପୁଲ ରିପବ୍ଲିକ ଚାଇନା, ମୁଁ ହେଲି ପ୍ରକୃତ ଚାଇନା। ଦୁଇ ଜଣ ଭିତରେ ଦେଖ, ଅଲଗା ହେଇସାରିଲା ପରେ ବି ଦୁଇ ଜଣ ଭିତରେ କ'ଣ ନା ମାରପିଟ ଦଙ୍ଗା ଲାଗୁଥିଲା।
କିନ୍ତୁ ଏଇଠି ଆସୁଛି କାରଣ ନା ଭାରତର ରୋଲ୍। ଏଇଠି ଭାରତର ଇମ୍ପୋର୍ଟାଣ୍ଟ ରୋଲ୍ କେୟାରଫୁଲି ମନେ ରଖ। ଏଇଠି ଆମେ ଏଟାକୁ ପଢ଼ୁଛନ୍ତି କାହିଁକି ନା ଭାରତ ସହିତ ରିଲେସନ୍ କେୟାରଫୁଲି। ଓକେ, ଦେନ୍ ଲକ୍ଷ୍ୟ କର, ସେ କହୁଛି ଭାରତ ଏଇଠି କ'ଣ କଲା, ଇମ୍ପୋର୍ଟାଣ୍ଟ ରୋଲ୍ ଏଇଠି ଭାରତର କ'ଣ ନା ଯେଉଁ ଆମର ଯେଉଁ UNO, United Nations Organisation ଯେଉଁ ଥିଲା UNO, 1945 ମସିହାରେ UNO କହିଲା, କ'ଣ କହିଲା UNO? 1945 ମସିହାରେ UNO କହିଲା କି ଏଇ ଯେଉଁ ତାଇୱାନ ଅଛି, this is the real China, this is the real China. ତାଇୱାନକୁ ଏଇ ଯେଉଁ ଛୋଟ ଯେଉଁ ଆମର ଯେଉଁ ପ୍ଲେସଟାକୁ ଅଛି, ଆଇଲ୍ୟାଣ୍ଡ ଅଛି, UNO କହିଲା this is the real China and ଏଇ ଯେଉଁ PRC, People Liberation China ଅଛି, ଏଇଟାକୁ ମୁଁ ଚାଇନା ବୋଲି ମାନୁ ନାହିଁ। ଏଇ ଯେଉଁ ଷ୍ଟେଟମେଣ୍ଟ କିଏ ଦେଇଥିଲା? ଏଇ ଷ୍ଟେଟମେଣ୍ଟ ଦେଇଥିଲା UNO, United Nation Organisation ଦେଇଥିଲା ଏଇ ଷ୍ଟେଟମେଣ୍ଟ କି ଏଇ ବଡ଼ ଅଂଶଟାକୁ ମୁଁ ଚାଇନା ବୋଲି ମାନୁ ନାହିଁ। ଭୁଲ ଏଠି କିଏ କଲା? ଭାରତ। ଭୁଲ ଏଠି କିଏ କଲା ନା ଭାରତ। ଏଇ ସମୟରେ ସେତେବେଳେ ଜବାହରଲାଲ ନେହେରୁ ପ୍ରଧାନମନ୍ତ୍ରୀ ହେବାକୁ ଯାଉଥିଲେ, କାହିଁକିନା 1945ରେ ଆମର ଦେଶ ସେ 47ରେ ସ୍ୱାଧୀନ ହେଲା, ତ ଜବାହରଲାଲ ନେହେରୁ କରିବା ପାଇଁ। ତ ଏଇ ଇଣ୍ଡିଆ ଏଠି କ'ଣ କଲା? ଏଇଠି ମସ୍ତ ବଡ଼ ଭୁଲ କଲା। ସେତେବେଳେ କ'ଣ କହିଲା? କହିଲା ନା ଏଇ ଯେଉଁ ଚାଇନାକୁ ମୁଁ ସପୋର୍ଟ କରୁଛି। କାହିଁକି ଦେଖ, ସେତେବେଳେ ବି ତାର କହିବାର ବି ଠିକ୍ ଥିଲା, କାହିଁକିନା ଆମେ ବି ଯଦି ସେଇ ପୋଜିସନ୍ ଲେଖିଥାନ୍ତେ ଆମେ ବି ସେୟା କହିଥାନ୍ତେ। କାହିଁକିନା ସେତେବେଳେ ଭାରତ ଫ୍ରିଡ଼ମ୍ ପାଉଥିଲା ଆଉ ଭାରତ ଚାହୁଁଥିଲା ସବୁ ଦେଶ ସହିତ ଭଲ ସମ୍ପର୍କ ସ୍ଥାପନ କରିବା ପାଇଁ। ଯେତେବେଳେ ଭାରତ ଦେଖିଲା କି ଏଇ ଯେଉଁ ଚାଇନା, ବଡ଼ ଚାଇନା ଅଛି, ଇଏ ଏସିଆର ସବୁଠୁ ଗୋଟେ ବଡ଼ ପାର୍ଟ, ମୋତେ ଗୋଟେ ଯଦି ମୁଁ ଏକୁ ସପୋର୍ଟ କରୁଛି ତାହେଲେ ମୋତେ ଗୋଟେ ଏସିଆର ବଡ଼ ପାର୍ଟକୁ ସପୋର୍ଟ ମିଳିଯିବ, ବଡ଼ ପାର୍ଟରୁ ମୋତେ ସପୋର୍ଟ ମିଳିଯିବ। ଯଦି ମୁଁ ଏକୁ ସପୋର୍ଟ କରୁଛି ତାହେଲେ ମୋତେ ଗୋଟେ ଛୋଟ ପାର୍ଟରୁ ସପୋର୍ଟ ମିଳିବ। ଇଏ ଯେଉଁ ଇଣ୍ଡିଆ ରିସ୍କ ନେବା ପାଇଁ ଚାହୁଁନଥିଲା ସେତେବେଳେ, କାହିଁକିନା ନୂଆ ନୂଆ ବନୁଥିଲା, ନୂଆ ନୂଆ ତିଆରି ହେଉଥିଲା। ଆମେ ଯେତେବେଳେ ନୂଆ ନୂଆ କୌଣସି ଏକ ଜିନିଷ ତିଆରି କରନ୍ତି, ଆମ କ୍ୟାରିୟର ଉପରେ ନୂଆ ନୂଆ ଫାର୍ଷ୍ଟ ଫାର୍ଷ୍ଟ ଧ୍ୟାନ ଦିଅନ୍ତି, ଆମେ କୌଣସି ରିସ୍କ ନେବାକୁ ଚାହାନ୍ତିନି। ତ ଇଏ ବି ଚାହିଁଲାନି କିଛି ରିସ୍କ ନେବା ପାଇଁ। ଇଏ କ'ଣ କଲା? ସପୋର୍ଟ କଲା କାହାକୁ? ଚାଇନାକୁ। ଚାଇନାକୁ ସପୋର୍ଟ କଲା କିଏ? ଭାରତ। ଚାଇନାକୁ କହିଲା ଏଇ ଯେଉଁ ଦେଖୁଛ PRC, ଇଏ ହେଉଛି ରିଏଲ୍ ଚାଇନା, ଇଏ ଚାଇନା ନୁହେଁ। ଏ କଥା ଭାରତ କାହାକୁ କହିଲା? UNO କୁ, ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନ। ଭାରତ କହିଲା କି ଏଇ ଯେଉଁ PRC ଅଛି, ପିପୁଲ ଲିବରେସନ ଚାଇନା, ଇଏ ହେଉଛି ରିଏଲ୍ ଚାଇନା, ଇଏ ଚାଇନା ନୁହେଁ। ତ ଯେତେବେଳେ ଭାରତ UNO କୁ ଏଇ କଥା କହିଲା, UNO କ'ଣ କଲା? 1971ରେ, UNO 1971ରେ କହିଲା this is the real China, ଏଇଟା ଚାଇନା ନୁହେଁ। କୋଉଟା ଚାଇନା ନୁହେଁ? ତାଇୱାନକୁ ମୁଁ ଚାଇନା ମାନୁନାହିଁ। ତ ଚାଇନା କିଏ ନା ଏଇ ଯେଉଁ PRC। Okay, ତ ଏଇଟା ଗୋଟେ ଭୁଲ କରିଥିଲା ସେତେବେଳେ କିଏ ନା ଭାରତ। କାହିଁକି, କ'ଣ ପାଇଁ ଆମେ ଦେଖିବା ତାପରେ। ଇଏ ଥିଲା କ'ଣ ନା ଚାଇନାର ଆଉ ଏଇ ଯେଉଁ ତାଇୱାନର ଇଏ ଥିଲା, ଏକୁ ନେଇକି ଭାରତ କ'ଣ ଇଣ୍ଟରଫେୟାର କରିଥିଲା, ଭାରତର ରିଲେସନ୍ କ'ଣ ଥିଲା। ଯେହେତୁ ଭାରତ ଚାଇନାକୁ ସପୋର୍ଟ କଲା, ତ ଭାରତ ଆଉ ଚାଇନା ଭିତରେ ଯେତେବେଳେ ଭାରତ ଫ୍ରିଡ଼ମ୍ ପାଇଗଲା, ସେତେବେଳେ ଭାରତର ପ୍ରଧାନମନ୍ତ୍ରୀ ଆମର ଜବାହରଲାଲ ନେହେରୁ ଥିଲେ। ଜବାହରଲାଲ ନେହେରୁ ଆଉ ଚାଇନା ଭିତରେ ଗୋଟେ ରିଲେସନ୍ ହେଲା, ଯେଉଁଟାକୁ ଆମେ କୁହନ୍ତି ପଞ୍ଚଶୀଳ ନୀତି, ଯେଉଁଟାକୁ କୁହନ୍ତି ଆମେ ପଞ୍ଚଶୀଳ ନୀତି, ଯେଉଁଟା 1954ରେ ହେଇଥିଲା ଭାରତ ଆଉ ଚାଇନା ଭିତରେ। ତମକୁ ପଢ଼ା ହେଇଯାଇଛି ଅଲରେଡ଼ି, ତମେ ଲାଷ୍ଟ ଭିଡ଼ିଓ ଦେଖିବ, ଇଣ୍ଡିଆନ୍ ଫରେନ୍ ପଲିସି ଦେଖିବ, ସେଠି ତମକୁ ପଞ୍ଚଶୀଳ ନୀତି ପଢ଼ା ହେଇଛି। ତ ପଞ୍ଚଶୀଳ ନୀତି କାହା କାହା ଭିତରେ ହେଲା? ଜବାହରଲାଲ ନେହେରୁ ଆଉ ଚାଇନା ଭିତରେ। ତ ଚାଇନାକୁ ପୁରା ଫୁଲ୍ ସପୋର୍ଟ କରିଥିଲେ କିଏ? ଜବାହରଲାଲ ନେହେରୁ। ଓକେ, ଏଇଟା ଥିଲା ବଡ଼ ପ୍ରୋବ୍ଲେମ୍। କେୟାରଫୁଲି ମନେ ରହିଲା ଚାଇନା ଆଉ ଭାରତ ଭିତରେ ରିଲେସନସିପ୍ ତାଇୱାନକୁ ନେଇକି ମନେ ରହିଲା କ'ଣ? ଓକେ, ତାଇୱାନକୁ ନେଇକି ତାଇୱାନ ହେଉଛି ଯେଉଁ ଡେମୋକ୍ରାସି ଚାହୁଁଥିଲା କିଏ? ତାଇୱାନ। ଦେଖ, ତାଇୱାନ ଏମିତି ଗୋଟେ ଦେଶ, ଯେତେବେଳେ କରୋନା ଡିସେମ୍ବର 2019 ଯେତେବେଳେ କରୋନାର ୱେଭ୍ ଆମର ଦେଖାଗଲା, ସେତେବେଳେ ତାଇୱାନ ପ୍ରଥମେ କହିଥିଲା କି କରୋନା ନାମକ ଏକ ଭାଇରସ୍ ଆସୁଛି, ସମସ୍ତଙ୍କୁ ସତର୍କ କରିଥିଲା ତାଇୱାନ। ଓକେ, ଆମେ ସିନା ସେ ଛୋଟ ଦେଶଟେ ବୋଲି ତାକୁ ମାନୁନାହାନ୍ତି, କିନ୍ତୁ ତାଇୱାନ ସବୁଠୁ ସତର୍କ କରିଥିଲା। ଦେଖ, ତାଇୱାନ ଭାରତକୁ ମାସ୍କ ବି ଦେଇଥିଲା ଡିସେମ୍ବରରେ ପ୍ରଥମେ ତାଇୱାନ ପ୍ରଥମେ ଭାରତକୁ ମାସ୍କ ବି ଦେଇଥିଲା କରୋନାରୁ ବଞ୍ଚିବା ପାଇଁ। ଓକେ, ତାଇୱାନ ସହିତ କ'ଣ ରିଲେସନ୍? ଆମେ ତାଇୱାନ ସହିତ ରିଲେସନ୍ ରଖିଲେ ଆମର କ'ଣ ଫାଇଦା? ଚାଇନା ସହିତ ରିଲେସନ୍ ନ ରଖିକି ତାଇୱାନ ସହିତ ରିଲେସନ୍ ରଖିଲେ କ'ଣ ଫାଇଦା? ଆମେ ଲାଷ୍ଟ ପାର୍ଟରେ ଆମେ ଦେଖିବା। ଆଗେ ଏବେ ଆମେ ଦେଖିନେବା କି ଚାଇନା ଆଉ ଭାରତ ବିଷୟରେ ଆଗେ ଫାର୍ଷ୍ଟ ରିଲେସନ୍ ଦେଖିନେବା, ତାପରେ ତାକୁ ଆମେ ଲାଷ୍ଟ ଦେଖିବା ଫାଇଦା କ'ଣ। ଓକେ, ତ ଦେଖିଲେ ଆମେ ଚାଇନା ଆଉ ଭାରତର ରିଲେସନ୍ ଯେତେବେଳେ ତାଇୱାନକୁ ନେଇକି ରିଲେସନ୍ ଭଲ ହେଇଗଲା, ଭଲ ହେଲା ପରେ 1954 ମସିହାରେ ଗୋଟେ ଦୁଇ ଜଣ ଗୋଟେ ଚୁକ୍ତି କରିଦେଲେ। କି ଚୁକ୍ତି ନା କି ଚୁକ୍ତି କଲେ ଦୁଇ ଜଣ? 1954 ମସିହାରେ ପଞ୍ଚଶୀଳ ଚୁକ୍ତି କଲେ। କି ଚୁକ୍ତି କଲେ? Very good. ଏବେ ଆମେ ଦେଖିବା କି ତିବ୍ବତ ସହିତ ଚାଇନା ଆଉ ଇଣ୍ଡିଆର ରିଲେସନ୍। ତିବ୍ବତ ସହିତ, ତିବ୍ବତକୁ ଆମେ ନେବା। ବହୁତ ସାରା ପିଲା କନଫ୍ୟୁଜନ୍ ରୁହନ୍ତି, ତିବ୍ବତ ଗୋଟେ ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରି ନା ତିବ୍ବତକୁ ଚାଇନା ଅକୁପାଏଡ୍ କରିକି ରଖିଛି। ଓକେ, ତ ଆଜି ତାକୁ ଆମେ କ୍ଲିୟର କରିଦେବା ଯେ ଏଇ ଯେଉଁ ତିବ୍ବତ ଇଏ 1912ରୁ 1951 ପର୍ଯ୍ୟନ୍ତ ଇଏ ଗୋଟେ ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରି ହେଇକି ଥିଲା, ସ୍ୱାଧୀନ ଦେଶ ହେଇକି ଥିଲା 1912 ମସିହାରୁ 1951 ମସିହା ପର୍ଯ୍ୟନ୍ତ।
1912 ମସିହାରୁ 1951 ମସିହା ପର୍ଯ୍ୟନ୍ତ ତିବ୍ବତ ଏକ କି କଣ୍ଟ୍ରି ଥିଲା? ତିବ୍ବତ ଏକ ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରି ଥିଲା। ଦେଖ, 1951 ମସିହା ପର୍ଯ୍ୟନ୍ତ କାହିଁକି? ତମେ ଜାଣିଛ 1951 ମସିହାରେ କିଏ ଆସିଗଲା? କମ୍ୟୁନିଷ୍ଟ ପାର୍ଟି ଆସିଗଲା ଶାସନକୁ। ଯେତେବେଳେ 1951 ମସିହାରେ କମ୍ୟୁନିଷ୍ଟ ପାର୍ଟି ଶାସନକୁ ଆସିଗଲା, ସିଏ କ'ଣ କଲା ନା, ଯେହେତୁ ସେ ୱାନ୍ ଚାଇନା ପଲିସି, ଦେଖ, କମ୍ୟୁନିଷ୍ଟ ହଉ କି ନ୍ୟାସନାଲିଷ୍ଟିକ୍ ପାର୍ଟି ହଉ, ଦୁଇ ଜଣ ଯାକ ଚାହୁଁଥିଲେ ୱାନ୍ ଚାଇନା ପଲିସି। ତେଣୁ ଇଏ କ'ଣ କଲେ? ଚାଇନାର ମଧ୍ୟ ଆଉ ଗୋଟେ ଲକ୍ଷ୍ୟ ଥିଲା ଫାଇଭ୍ ଫିଙ୍ଗର୍ସ। ଚାଇନାର ଆଉ ଗୋଟେ ଲକ୍ଷ୍ୟ ଥିଲା ଯେ ଫାଇଭ୍ ଫିଙ୍ଗର୍ସ। ଚାଇନା କ'ଣ ଚାହୁଁଥିଲା ନା, ଆମର ଯେଉଁ ଅକ୍ସାଇ ଚୀନ, ନେପାଳ, ଭୁଟାନ, ଅରୁଣାଚଳ ପ୍ରଦେଶ ଆଉ ତିବ୍ବତ, ଏକୁ ହଡ଼ପ କରିବା ପାଇଁ। ଏକୁ କୁହାଯାଏ ଫାଇଭ୍ ଫିଙ୍ଗର୍ସ। ଓକେ, ଚାଇନାର ଫାଇଭ୍ ଫିଙ୍ଗର୍ସ ଏମ୍ ହେଉଛି ଇଏ। ତ ଇଏ ଚାହୁଁଥିଲା ଏକୁ ସବୁ କ'ଣ କରିବା ପାଇଁ? ହଡ଼ପ କରିବା ପାଇଁ। ଓକେ, ତ ଏଇ ଯେଉଁ ତିବ୍ବତ ଏକ ସ୍ୱାଧୀନ କଣ୍ଟ୍ରି ଥିଲା, ସ୍ୱାଧୀନ ଦେଶ ଥିଲା କେବେରୁ କେବେ? 1912ରୁ 1951 ପର୍ଯ୍ୟନ୍ତ। ତ ଏଇ ଯେଉଁ ତିବ୍ବତର ରାଜଧାନୀ ହେଉଛି, କ୍ୟାପିଟାଲ ହେଉଛି ଲାହାସା, LHASA, Lhasa. ତିବ୍ବତର କ୍ୟାପିଟାଲ ହେଉଛି ଲାହାସା। ତ ତିବ୍ବତ 23 ମେ 1951ରେ, ଏଇ ଡେଟ୍ ମନେ ରଖ, 23 ମେ 1951ରେ ଯେଉଁ ଚାଇନାର ଯେଉଁ ପିପୁଲ ଲିବରେସନ ଆର୍ମି, ଯେଉଁ PLA, ଇଏ କ'ଣ କଲା? ତିବ୍ବତର ଯେଉଁ ଦଲାଇ ଲାମା ଯିଏ ଥିଲେ, ତିବ୍ବତର ଯିଏ 14th Dalai lama ଥିଲେ। ଦଲାଇ ଲାମା କିଏ? ମନେ ରଖ, ତିବ୍ବତ ହେଉଛି ଏକ ବୌଦ୍ଧ ରାଷ୍ଟ୍ର, ଏକ ବୌଦ୍ଧ କଣ୍ଟ୍ରି, ମାନେ ସେଇଠି କେବଳ ବୌଦ୍ଧ ଧର୍ମର ଲୋକମାନେ ବାସ କରନ୍ତି। ଆମେ ଜାଣିଛନ୍ତି କି ଆମର ବୌଦ୍ଧ ଧର୍ମ ହେଉଛି ହିନ୍ଦୁ ଧର୍ମର ଗୋଟେ ପାର୍ଟ। ଓକେ, ତ ଏଇ ଯେଉଁ ବୌଦ୍ଧ ଧର୍ମର ଲୋକମାନେ, ବୌଦ୍ଧ ଧର୍ମୀମାନେ ରୁହନ୍ତି କେଉଁଠି ନା ତିବ୍ବତରେ, ସବୁ ବୌଦ୍ଧ ଧର୍ମୀ। ତେଣୁ ବୌଦ୍ଧ ଧର୍ମୀର ଯିଏ ଗୁରୁ, ଯେଉଁମାନେ ହେଡ୍, ତାଙ୍କୁ ଭଗବାନ ବୋଲି ପୂଜା କରାଯାଏ, ତାଙ୍କୁ ଦଲାଇ ଲାମା ବୋଲି କୁହାଯାଏ। କ'ଣ ବୋଲି କୁହାଯାଏ? ଦଲାଇ ଲାମା। ଦେଖ, ବୌଦ୍ଧ ଧର୍ମର ମୁଖ୍ୟଙ୍କୁ ଦଲାଇ ଲାମା ବୋଲି କୁହାଯାଏ ବା ହେଡ୍ଙ୍କୁ ଦଲାଇ ଲାମା ବୋଲି କୁହାଯାଏ। ଆଉ ତାଙ୍କ କଥା ସମସ୍ତେ ତିବ୍ବତିଆନ ମାନେ ମାନନ୍ତି। ଦଲାଇ ଲାମା ଯାହା ବି କହିଦେବେ, ସମସ୍ତେ ତିବ୍ବତିଆନ, ଯେତିକି ତିବ୍ବତରେ ଯେତିକି ବୌଦ୍ଧ ଧର୍ମର ଲୋକ, ଯେତିକି ଲୋକ ଅଛନ୍ତି, ସମସ୍ତେ ତାଙ୍କ କଥା ଶୁଣନ୍ତି। କାହା କଥା? ଦଲାଇ ଲାମାଙ୍କ କଥା। ତେଣୁ ଏଇ ଯେଉଁ ଦଲାଇ ଲାମା ଯେତେବେଳେ ଚାଇନା, ଆଉ ଗୋଟେ ଏଠି ଇମ୍ପୋର୍ଟାଣ୍ଟ, ଆହୁରି ବହୁତ ସାରା ଏକ୍ଜାମରେ ପଡ଼େ କି 17 point, okay, this is point, 17 point agreement କେଉଁ କେଉଁ ଦେଶ ଭିତରେ ହେଇଥିଲା? 17 ପଏଣ୍ଟ ଏଗ୍ରିମେଣ୍ଟ ଚାଇନା ଆଉ ତିବ୍ବତ ଭିତରେ ହେଇଥିଲା। 17 ପଏଣ୍ଟ ଏଗ୍ରିମେଣ୍ଟ ଚାଇନା ଆଉ ତିବ୍ବତ ଭିତରେ ହେଇଥିଲା। ଯେତେବେଳେ ତିବ୍ବତର ଯେଉଁ 14th Dalai lama, 14ତମ ଦଲାଇ ଲାମା ଯିଏ ଥିଲେ, ସେ ବହୁତ ମାନେ ଛୋଟ ଥିଲେ, 12-13 ବର୍ଷର, 15 ବର୍ଷ ପାଖାପାଖି ଥିଲେ। ତ ସେଇ ସମୟରେ ତାଙ୍କ ଥ୍ରୁ ସିଗ୍ନେଚର କରିଦିଆଯାଇଥିଲା ଏଗ୍ରିମେଣ୍ଟରେ। ତ 14th Dalai lama ଆଉ ଆମର ଯେଉଁ ଚାଇନା ଭିତରେ ହେଇଥିଲା 17 ପଏଣ୍ଟ ଏଗ୍ରିମେଣ୍ଟ। ହଁ, ଯେମିତି ଆମର 5 ପଏଣ୍ଟ ଏଗ୍ରିମେଣ୍ଟ ହେଇଥିଲା ପଞ୍ଚଶୀଳ ନୀତି, ତ 17 ପଏଣ୍ଟ ଏଗ୍ରିମେଣ୍ଟ ହେଇଥିଲା ଚାଇନା ଆଉ ତିବ୍ବତ ଭିତରେ। ତ କିନ୍ତୁ ଚାଇନା ସେ ଏଗ୍ରିମେଣ୍ଟକୁ ନ ମାନି ଚାଇନା 23 ମେ 1951ରେ କ'ଣ କଲା ନା, ତାର ଯେଉଁ ତା ଆର୍ମିକୁ ଛାଡ଼ିଲା କୋଉଠିକି ନା ତିବ୍ବତକୁ, ନା କ'ଣ କରିବା ପାଇଁ? ମାରକାଟ କରିବା ପାଇଁ। ତିବ୍ବତରୁ 1.5 ଲକ୍ଷ ତିବ୍ବତିଆନ, 1.5 ଲକ୍ଷ ତିବ୍ବତିଆନ, ତାଙ୍କର ଯେଉଁ ହେଡ୍, ଯେଉଁ 14th Dalai lama ଯିଏ ଥିଲେ, 14th Dalai ଲାମାଙ୍କ ନାଁ ଥିଲା ତେନଜିନ୍ ଗ୍ୟାସ୍ତୋ। ତେନଜିନ୍, ଦେଖ ନାଁ ଦେଖ, ତେନଜିନ୍ ଗ୍ୟାସ୍ତୋ। ତ ଏଇ ଯେଉଁ 14th Dalai ଲାମାଙ୍କ ନାଁ ଥିଲା ତେନଜିନ୍ ଗ୍ୟାସ୍ତୋ। ତ ତେନଜିନ୍ ଗ୍ୟାସ୍ତୋଙ୍କ ସହିତ 1.5 ଲକ୍ଷ ତିବେତିଆନ ଚାଲି ଆସିଲେ କୋଉଠିକି? ଆମ ହିମାଚଳ ପ୍ରଦେଶର ଧର୍ମଶାଳାକୁ। ହିମାଚଳ ପ୍ରଦେଶର ଧର୍ମଶାଳାକୁ ଚାଲି ଆସିଲେ। ତ ସେ ଧର୍ମଶାଳାରେ ରହିଲେ 1.5 ଲକ୍ଷ ତିବେତିଆନ। ଦେଖ, ଭାରତ ଯେହେତୁ ଚାଇନାକୁ ସପୋର୍ଟ କରୁଥିଲା କି ଏଇ ଯେଉଁ ପିସ୍ ଉପର ପିସ୍ଟା ଯେଉଁ ଚାଇନାକୁ ସପୋର୍ଟ କରୁଥିଲା, କିନ୍ତୁ ଯେହେତୁ ଇଏ ଆମ ବୌଦ୍ଧ ଧର୍ମ ଯେହେତୁ ଆମ ହିନ୍ଦୁ ଧର୍ମର ଗୋଟେ ପାର୍ଟ, ତେଣୁ ତାଙ୍କୁ ଯେହେତୁ ମନା କରିପାରିବନି, ତେଣୁ ତାଙ୍କୁ କ'ଣ କଲା ଏଠି ସିଏ ଶରଣ ଦେଲା। ଏମାନେ ଆସିଥିଲେ ଭାରତର ଶରଣାର୍ଥୀ ହେଇକି, ତ ଏମାନଙ୍କୁ ଶରଣ ଦେଲା, କିନ୍ତୁ ସେମାନଙ୍କୁ କହିଲା କି ତମମାନଙ୍କୁ ମୁଁ ମୋ ପରମାନେଣ୍ଟ ମୋର ଯେଉଁ ସିଟିଜେନସିପ୍ ମୁଁ ତମମାନଙ୍କୁ ଦେବି ନାହିଁ, ନାଗରିକତା ତମମାନଙ୍କୁ ଦେବି ନାହିଁ, କାହିଁକିନା ମୁଁ ଚାଇନାକୁ ସପୋର୍ଟ କରୁଛି, ମୁଁ ଚାଇନାରେ କିଛି ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ଚାହୁଁନାହିଁ, ମୁଁ ତମକୁ ନାଗରିକତ୍ୱ ଦେବି ନାହିଁ, କିନ୍ତୁ ତମେ ଯେମିତି ଫରେନର ଭଳିଆ ତମକୁ ମୁଁ କ'ଣ କରିବି ଏଠି ନା ରଖିବି। ତ ଭାରତ କ'ଣ କଲା, ଏଇ ଯେଉଁ ତିବ୍ବତ ପାଇଁ ଆମ ଯେଉଁ ଧର୍ମଶାଳାରେ ଗୋଟେ ଖୋଲିଦେଲା, ଗୋଟେ ସ୍କୁଲ ଖୋଲିଦେଲା, ତାଙ୍କ ପିଲାମାନେ ପାଠ ପଢ଼ିବେ। ତା ସହିତ ଗୋଟେ ପାର୍ଲିଆମେଣ୍ଟ ବି ଖୋଲିଦେଲା। ସେମାନେ ଭାରତରେ ରହିକି, ତିବେତିଆନ ମାନେ ଭାରତରେ ରହିକି ତାଙ୍କ ଦେଶକୁ ସେମାନେ ଶାସନ କରୁଛନ୍ତି ଭାରତରେ ରହିକି, ଭାରତରେ ମାନେ ତାଙ୍କ ପାଇଁ ଗୋଟେ ପାର୍ଲିଆମେଣ୍ଟ ଭାରତ ସରକାର ବି ଖୋଲିଦେଇଛି। ତ ଏଇ କଥା କାହାକୁ ନା ଚାଇନାକୁ ବହୁତ ଖରାପ ଲାଗିଲା। ଦେଖ, ଭାରତର ପ୍ରୋବ୍ଲେମ୍ କ'ଣ? ସିଏ ଏକୁ ୟା ବିରୁଦ୍ଧରେ ଯାଉନି, ଏକୁ ସପୋର୍ଟ କରୁଛି, କିନ୍ତୁ ଏକୁ ଏଠି ଆଣିକି ରଖୁଛି। ତ ଦୁଇଟାଙ୍କ ଆମର ବି କରିବା ଦରକାର। ଓକେ, ଶରଣାର୍ଥୀମାନଙ୍କୁ ଶରଣ ଦେବା ବି ଦରକାର। ଆଉ ଯଦି ଏକୁ କ'ଣ, ଯେହେତୁ ଏଇ ଯେଉଁ ତିବ୍ବତକୁ ଇଏ ସପୋର୍ଟ କରିକି କହିବ କି କ'ଣ ନା ଯେ ତୁ ଏକୁ ଛାଡ଼ିଦେ, ତୁ ଏକୁ ତାକୁ ସ୍ୱତନ୍ତ୍ର ଦେଶର ମାନ୍ୟତା ଦେଇଦେ, ତେଣୁ ଇଏ ଯେଉଁ ଚୀନ ଅଛି, ୟା ପାଖରେ ଇଏ ତ କମ୍ୟୁନିଷ୍ଟ ପାର୍ଟି ୟା ପାଖରେ ଅଛି, ମନମୁଖୀ ଶାସନ, ଇଏ କ'ଣ ନାହିଁ କ'ଣ କରିଦେବ।
ତ ଇଏ କ'ଣ କଲା, ଏଇ ଯେଉଁ କମ୍ୟୁନିଷ୍ଟ ପାର୍ଟି କ'ଣ କଲା, ଇଏ ଚାଇନା କ'ଣ କଲା, ଇଏ ଏଇ ଯେଉଁ କଥାକୁ ମନ ଭିତରେ ରଖିକି କ'ଣ କରୁଛି ନା ଯେଉଁ 1962ରେ ଯେଉଁ ଆମର ଯେଉଁ ୱାର୍ ହେଲା ସିନୋ ଇଣ୍ଡିଆନ୍ ୱାର୍, ତ ସେଇ ୱାର୍ରେ ଚାଇନା କ'ଣ କଲା, ଭାରତ ଉପରେ ଆକ୍ରମଣ କରିଦେଲା। ତ ଭାରତ ଉପରେ ଆକ୍ରମଣ କଲା କେବେ? 1962ରେ। ଦେଖ, 1962ରେ ଭାରତ ପ୍ରିପେୟାର ହେଇନି ଯୁଦ୍ଧ ପାଇଁ, କିନ୍ତୁ ଆକ୍ରମଣ କରିଦେଲା। ସେଇ ସମୟରେ ଆମେ କ'ଣ କରିଥିଲେ? 1962 ୱାର୍ରେ ଆମେ କ'ଣ କରିଥିଲେ? ଆମେ ହାରି ଯାଇଥିଲେ, ଆମେ ଡିଫିଟ୍ ହେଇଯାଇଥିଲେ, ଚାଇନା ଜିତି ଯାଇଥିଲା। ତାର ବି କାରଣ ଅଛି, ଆମେ କାହିଁକି ହାରିଥିଲେ, କାହିଁକି ଜିତିଥିଲେ। ତ ସେତେବେଳେ କ'ଣ ନା ଆମର ଯେ ପ୍ରାଇମ୍ ମିନିଷ୍ଟର ଥିଲେ ଆମର ଯେଉଁ ଜବାହରଲାଲ ନେହେରୁ, ଜବାହରଲାଲ ନେହେରୁ ଯାଇଥିଲେ ନେପାଳ। ଜବାହରଲାଲ ନେହେରୁ ନେପାଳରେ ଅଛନ୍ତି। ଆଉ ଆମର ଯେଉଁ ଡିଫେନ୍ସ ମିନିଷ୍ଟର, ରକ୍ଷା ମନ୍ତ୍ରୀ ଯିଏ ଥିଲେ କ୍ରିଷ୍ଣା ମେନନ, ତ କ୍ରିଷ୍ଣା ମେନନ ଯାଇକି ଅଛନ୍ତି ଲଣ୍ଡନରେ। କ୍ରିଷ୍ଣା ମେନନ ଲଣ୍ଡନରେ, ଯେ ରକ୍ଷା ମନ୍ତ୍ରୀ ସେ ଲଣ୍ଡନରେ, ଯେ ପ୍ରାଇମ୍ ମିନିଷ୍ଟର ସେ ନେପାଳରେ। ତ ଭାବ, ନେପାଳରୁ ଜବାହରଲାଲ ନେହେରୁ ରହି କହୁଛନ୍ତି ହଁ ଯୁଦ୍ଧ, ଚାଇନା ଯେତେବେଳେ ଯୁଦ୍ଧ ଘୋଷଣା କରିଦେଇଥିଲା କେଉଁଠି ନା ଏଇ ଅକ୍ସାଇ ଚୀନ ଆଉ ଯେଉଁ ଲଦାଖରେ, ସେତେବେଳେ ଇଏ ସେଠୁ କହୁଛନ୍ତି କେଉଁଠୁ ନା ନେପାଳରୁ ରହି କହୁଛନ୍ତି ହଁ ତମେ ଯୁଦ୍ଧ କର। ତ ତାଙ୍କୁ ସଫିସିଏଣ୍ଟ ଆମର ଯେଉଁ ଏଇ ଯେଉଁ ଅକ୍ସାଇ ଚୀନ, ଏଇ ଯେଉଁ ଲଦାଖ ଏରିଆରେ ପାହାଡ଼ିଆ ଏରିଆ ଆଉ ବରଫ ଏରିଆ, ଆମ ଯେଉଁ ସୈନ୍ୟମାନଙ୍କ ପାଖରେ, ଆମ ସୋଲଜରମାନଙ୍କ ପାଖରେ ମାନେ ଯେଉଁ ଡ୍ରେସ୍, ବରଫ ଏରିଆରେ ଟିକେ ନର୍ମାଲ ଡ୍ରେସ୍ରେ ଆମେ ସେଠି ରହିପାରିବାନି। -50 degree Celsius, -40 degree Celsius ସେଠି ତାପମାତ୍ରା, ତ ସେଠି ଆମେ ରହିପାରିବାନି। ତା ପାଇଁ ଡ୍ରେସ୍ ଦରକାର, ଓକେ। ତା ପାଇଁ ବରଫ ପାଇଁ ସ୍ପେଶାଲ ଡ୍ରେସ୍ ଦରକାର, ସ୍ପେଶାଲ ବୁଟ୍ ବି ଦରକାର। ସିମ୍ପଲ୍ ବୁଟ୍ ସୁରେ ଆମେ ସେଠି ହେଇପାରିବାନି, ତ ତା ପାଇଁ ସ୍ପେଶାଲ ସୁ ଦରକାର, ସ୍ପେଶାଲ ଡ୍ରେସ୍ ଦରକାର। ତ ଆମେ ତାଙ୍କ ପାଖକୁ ସ୍ପେଶାଲ ଡ୍ରେସ୍ ଆଉ ସ୍ପେଶାଲ ସୁ ପହଞ୍ଚାଇ ପାରିଲେ ନାହିଁ। ଆଉ କ'ଣ ନା ଆମର ଯେଉଁ ରକ୍ଷା ମନ୍ତ୍ରୀ ଯିଏ ଆମର ଥିଲେ, ଡିଫେନ୍ସ ମିନିଷ୍ଟର ଯିଏ ଥିଲେ, ସିଏ ଆମ ନେଭି ଆଉ ଆମର ଯେଉଁ ଏୟାରଫୋର୍ସ ଆଉ ନେଭିକୁ ପରମିସନ୍ ଦେଲେନି କି ତମେ ଯାଇ କେଉଁଠି ଲଡ଼, ଯାଇକି ଏଇ ଲଦାଖକୁ ଯାଇ ଲଡ଼। ଯଦି ପରମିସନ୍ ଦେଇଥାନ୍ତେ, ଚାଇନା ଆଜି ଡେଇଁକି କୁହନ୍ତାନି କି 1962 ମସିହା ଯୁଦ୍ଧରେ ମୁଁ ଜିତିଥିଲି, ଓକେ। ତ ଏଠି ଆମର ଯେତିକି ସୈନ୍ୟ ସାମନ୍ତ ସବୁ ଥିଲେ, ବହୁ ଶହୀଦ ହେଇଯାଇଛନ୍ତି। ତ ଚାଇନା କ'ଣ କଲା, ଏଇ ଯେଉଁ ପାର୍ଟଟାକୁ ଅକ୍ସାଇ ଚୀନ, ଏଇ ଦେଖ ଅକ୍ସାଇ ଚୀନ, ଏଇ ଯେଉଁ ପାର୍ଟଟାକୁ, ଏଇ ପାର୍ଟଟାକୁ ଚାଇନା କ'ଣ କଲା, ଅକ୍ତିଆର କରିଦେଲା। ଯଦି ଟିକେ ଆମେ ସେଇ ସମୟରେ ସିରିୟସ୍ ହେଇଥାନ୍ତେ 1962ରେ, 1962 ମସିହାରେ, ତାହେଲେ ଏଇ ପାର୍ଟଟା ଆଜି ଆମ ପାଖରେ ଥାନ୍ତା। ଆମେ କ'ଣ କରିଥିଲେ, ଯେଉଁ ଚାଇନା କେବଳ ଏଇ ଲଦାଖରେ ଆଟାକ୍ କରିନଥିଲା, ଅରୁଣାଚଳ ପ୍ରଦେଶ ବି ଏଠି ବି ଆଟାକ୍ କରିଥିଲା। ତ ଯେତେବେଳେ ଏଠି ଆଟାକ୍ କରିଥିଲା, ଏଠି କିନ୍ତୁ ଆମେ ଆମ ପୋଷ୍ଟକୁ ଆମେ ବଞ୍ଚେଇ ରଖିଥିଲେ, ତ ଅରୁଣାଚଳ ପ୍ରଦେଶକୁ ନେଇପାରିଲା ନାହିଁ। କିନ୍ତୁ ଏବେ ବି ଚାଇନା କହୁଛି କି ଏଇ ଯେଉଁ ଅଞ୍ଚଳ ଅରୁଣାଚଳ ପ୍ରଦେଶ ଇଏ ମୋର। ଚାଇନା ଏବେ ବି ଦାବି କରୁଛି ଏ ଯେଉଁ ଅରୁଣାଚଳ ପ୍ରଦେଶ ଇଏ ମୋର, ମୋ ଦେଶର ଅଙ୍ଗ, ଇଏ ମୋ ଅଞ୍ଚଳ ଭିତରେ ଆସୁଛି, ୟାକୁ ମୋତେ ଦିଅ। କିନ୍ତୁ ଆମେ କ'ଣ କରୁଛନ୍ତି, ସେଠି ଆମେ ପୁରା ଆମ ସମ୍ପୂର୍ଣ୍ଣ ବେସ୍, ମିଲିଟାରୀ ବେସ୍ ସେଠି ପୁରା ଭଲ ଲୋକ ଆମେ ଷ୍ଟ୍ରଙ୍ଗ କରିକି ରଖିଛନ୍ତି, ଓକେ। ଆଉ ଲଦାଖରେ ବି ଏବେ ଦେଖିଥିବ, ଏବେ ଯେଉଁ ଚାଇନା ଏବେ ଯେଉଁ ଛୋଟ ଛୋଟ ମୋଟ ଯୁଦ୍ଧ କରୁଛି, ଛୋଟ ମୋଟ ଇଏ କରୁଛି, ଇଏ କ'ଣ ନା ଆମ ଭାରତ ବି ଚୁପ୍ ଚୁପ୍ ସେ ବସିକି ରହିବନି, ସିଏ ବି ତା ସହିତ ଯୁଦ୍ଧ କରିବ। ହଁ, ଏବେ ଆଉ ସେ ସିଚୁଏସନ୍ ନାହିଁ, 1962 ମସିହା ସିଚୁଏସନ୍। ଏବେ ଯଦି ଆମେ ଗୋଟେ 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 ଯଦି ମାନେ ତମ ପାଖରେ ଏତେ ଗୁଳି ନାହିଁ ଯେତିକି ଆମ ଦେଶର ଲୋକ ଅଛନ୍ତି, ଓକେ। ହଁ, ତାପରେ ତ ଏଇ ଯେଉଁ ଇଏ କା କବ୍ଜା ହେଇଗଲା? ଚାଇନା କବ୍ଜାରେ। ଏ ପର୍ଯ୍ୟନ୍ତ ସେ ଅକ୍ସାଇ ଚୀନ ଅଛି, ଓକେ। ତ ଇଏ ଥିଲା 1962 war। Then 1967ରେ ମଧ୍ୟ ସିନୋ ଆଉ ଚାଇନା ଆଉ ଇଣ୍ଡିଆ ଭିତରେ ଟିକେ ପ୍ରୋବ୍ଲେମ୍ ଦେଖାଇଥିଲା 1967କୁ ନେଇକି, ଯେଉଁଟାକି ଆମ ଯେଉଁ ଦୂତାବାସ ଅଛି ଚାଇନାରେ, ଆଉ ଚାଇନା ଦୂତ, ଆମ ଦୂତାବାସ ଚାଇନାରେ ଅଛି, ଆଉ ଚାଇନାର ଯେଉଁ ଦୂତାବାସ ଆମ ଇଣ୍ଡିଆରେ ଅଛି, ତ ସେଇଠି ମଧ୍ୟ ଦୂତାବାସକୁ ନେଇକି ପ୍ରୋବ୍ଲେମ୍ ହେଇଥିଲା ଚାଇନା ଆଉ ଇଣ୍ଡିଆକୁ ନେଇକି। ତ ସେବେଠୁ ଏଇ ଯେଉଁ ଚାଇନା ଆଉ ଇଣ୍ଡିଆର ଯେଉଁ ଆମର ଯେଉଁ ଭୌଗୋଳିକ ସମ୍ପର୍କ, ତ ସିଏ ଆମର ଟିକେ କ'ଣ ଅଛି ନା ପ୍ରୋବ୍ଲେମ୍ ହେଇକି ରହିଛି, ବହୁତ ସାରା ମାନେ ଦଙ୍ଗା ହେଇକି ରହିଛି, ବିଶୃଙ୍ଖଳା ହେଇକି ରହିଛି। କିନ୍ତୁ ଯଦି ଆମେ ଚାଇନା ଆଉ ଇଣ୍ଡିଆର ଇକୋନୋମିକ୍ ରିଲେସନ୍ ଦେଖିବା, ଅର୍ଥନୈତିକ ରିଲେସନ୍ ଦେଖିବା, ତ ଏଇ 2015 ଆଉ 16 କଥା ଯଦି ଆମେ ଦେଖିବା, 2015 ଆଉ 16 କଥା ଯଦି ଆମେ ଦେଖିବା, ତ ଆମର ଭାରତରୁ ଚାଇନାକୁ ଏକ୍ସପୋର୍ଟ ହେଇଥିଲା ନା 7000 କରୋଡ଼ର କ'ଣ ନା ଦ୍ରବ୍ୟ ଆଉ ସେବା। ତ ଆମର ଇମ୍ପୋର୍ଟ ହେଇଥିଲା ଭାରତରୁ ଚାଇନାକୁ ଏକ୍ସପୋର୍ଟ ହେଇଥିଲା, ରପ୍ତାନି ହେଇଥିଲା କେତେ ନା 7000 କୋଟିର, 7000 କୋଟି ମାନେ ରପ୍ତାନି ହେଇଥିଲା, କିନ୍ତୁ ଆମଦାନୀ ହେଇଥିଲା 52,000 କୋଟି। ଦେଖ, 52,000 ଟଙ୍କାର ଜିନିଷ, 52,000 କୋଟି ଟଙ୍କାର ଜିନିଷ ଆମେ କିଣିଥିଲେ ଆଉ 7000 କୋଟି ଟଙ୍କାର ଜିନିଷ ଆମେ ବିକ୍ରି କରିଥିଲେ ଚାଇନା ସହିତ। ତ ଚାଇନାର ସବୁଠୁ ବଡ଼ ମାର୍କେଟ ହେଉଛି ଇଣ୍ଡିଆ। ତ ଆମେ କ'ଣ କରିବା ଦରକାର? ଚାଇନାର ସବୁଠୁ ବଡ଼ ମାର୍କେଟ ହେଉଛି ଇଣ୍ଡିଆ। ତେଣୁ ଭାବ, ଆମେ 7000 କୋଟି ଟଙ୍କାର ଜିନିଷ ବିକୁଛନ୍ତି ତାଙ୍କ ଦେଶରେ, ଆଉ ସିଏ ଆମ ଦେଶରେ 52,000 ଟଙ୍କାର ଜିନିଷ ବିକ୍ରି କରୁଛନ୍ତି। ଆମେ କ'ଣ କରିବା? ଚାଇନାର ପ୍ରଡକ୍ଟକୁ ସବୁ ବ୍ୟାନ୍ କରିଦେବା। ତ ବ୍ୟାନ୍ କରିଦେଲେ ପ୍ରୋବ୍ଲେମ୍ କ'ଣ ଦେଖ, ଆମେ ସମସ୍ତେ ଜାଣିଛନ୍ତି ଚାଇନାର ପ୍ରଡକ୍ଟକୁ ଆମେ ବ୍ୟାନ୍ କରିକି ରହିପାରିବା ନାହିଁ, କାହିଁକିନା ଆମର ଯେଉଁ ଘରେ ଯେତିକି ଆମର ଯେଉଁ ପାଖାପାଖି ଘରେ କିଛି ନା କିଛି ଚାଇନା ପ୍ରଡକ୍ଟ ଥିବ ହିଁ ଥିବ। କାହିଁକିନା ଚାଇନା କ'ଣ କରୁଛି, ତା ପାଖରେ ଯେଉଁ ଜିନିଷ ରହୁଛି ସେ କମ୍ ପ୍ରାଇସ୍ରେ, ବହୁତ କମ୍ ପ୍ରାଇସ୍ରେ ଆମକୁ କ'ଣ ନା ସେ ଜିନିଷ ଦେଇଦେଉଛି। ଦେଖ, ଯଦି ଆମେ ଚାଇନା ପାଖରୁ ପ୍ରଡକ୍ଟ ବନ୍ଦ କରୁଛନ୍ତି, ତ ଆମକୁ ଗୋଟେ ତା ପାଇଁ ଗୋଟେ ଅପସନ୍ ରଖିତେ ପଡ଼ିବ, ପ୍ଲାନ୍ ରଖିତେ ପଡ଼ିବ। ତ ଚାଇନା ଯେଉଁ ପ୍ରଡକ୍ଟ ବନାଉଛି, ତାଇୱାନ ବି ସେଇ ପ୍ରଡକ୍ଟ ବନାଉଛି। ଚାଇନା ପାଖରେ ଯେଉଁ ଟେକ୍ନୋଲୋଜି ଅଛି, ତାଇୱାନ ପାଖରେ ବି ସେଇ ଟେକ୍ନୋଲୋଜି ଅଛି। ଆମେ ଯେତେବେଳେ ଚାଇନା ପାଖକୁ ପ୍ରଡକ୍ଟ ମାଗୁଛନ୍ତି, ଦେଖ, ଚାଇନା ପାଖରୁ ସ୍ପେଶାଲି ଆମ ଇଣ୍ଡିଆରେ କ'ଣ କ'ଣ ବିକ୍ରି ହେଉଛି? ଇଲେକ୍ଟ୍ରୋନିକ୍ସ ଚିଜ୍, ଇଲେକ୍ଟ୍ରୋନିକ୍ସ। ଆମ ଭାରତରେ ଇଲେକ୍ଟ୍ରୋନିକ୍ସ ବେଶୀ ବିକ୍ରି ହେଉଛି ଚାଇନାର। ଦେଖ, ଚାଇନା ଖାଦ୍ୟ ବିକ୍ରି ହେଉନି ଇଣ୍ଡିଆରେ ବହୁତ। ଇଣ୍ଡିଆର ସଫିସିଏଣ୍ଟ ଖାଦ୍ୟ ଅଛି, ଆଉ ଆମେ ତାଙ୍କ ଭଳି ପୋକ ଜୋକକୁ ଖାଇପାରିବାନି। ଓକେ, ତ ତାଙ୍କ ଖାଦ୍ୟ ଆମ ଦେଶରେ ବିକ୍ରି ହେଉନି। ଆମ ଦେଶରେ ବିକ୍ରି ହେଉଛି ତାର ଇଲେକ୍ଟ୍ରୋନିକ୍ ଜିନିଷ ଆଉ ତା ଖେଳନା, ତା ଟୟ, ଇଲେକ୍ଟ୍ରୋନିକ୍ସ ଆଉ ତା ଖେଳନା, ଯେଉଁ ଏଇସବୁ ଜିନିଷ ବିକ୍ରି ହେଉଛି। ଯଦି ଆମେ ସେଇ ସବୁ ଉପକରଣ ଆମେ ଯଦି ତାଇୱାନ ପାଖରୁ ପାଇଯିବା, କାହିଁକିନା ତାଇୱାନ ପାଖରେ ବି ସେ ସବୁ ଉପକରଣ ଅଛି, ଆଉ ତାଇୱାନ ହେଉଛି ଗୋଟେ ଛୋଟ ଦେଶ, ସିଏ ବି ଚାହୁଁଛି ତାର ଡେଭଲପ୍ କରିବା ପାଇଁ ତା କଣ୍ଟ୍ରିକୁ। ଯଦି ତା ପାଖରୁ ଆମେ ପାଇଯିବା, ତାହେଲେ ଆମକୁ ଆଉ ଚାଇନାର ହେଲ୍ପ ନେଇତେ ପଡ଼ିବନି। ତ ଆମେ କ'ଣ କରିବା ଦରକାର? ଆମେ ତା ବଦଳରେ ତାଇୱାନକୁ ହେଲ୍ପ ମାଗିବା ଦରକାର। ତାଇୱାନ ପାଖରୁ ଆମକୁ ଟେକ୍ନୋଲୋଜି ନେଇ ଆସିବା ଦରକାର। ନେଇ ଆସିଲେ ଆମେ କ'ଣ କରିବା? ହଁ, ଆମକୁ ଆମ ଭିତରେ ବହୁତ ସାରା ଏମିତି ଅଛନ୍ତି, ଆମେ ସିନା କହିଦେଉଛନ୍ତି ଯେ ଆମେ ତା ପ୍ରଡ଼କ୍ଟ କିଣିବାନି, କିନ୍ତୁ ବହୁତ ସାରା ଅଛନ୍ତି ଯେ ତମମାନେ ଭିତରେ ବହୁତ ବି ଅଛ ଯେଉଁମାନେ ୟୁଜ୍ କରୁଛ ତାଙ୍କ ଫୋନ୍। ଓକେ, ଓପୋ, ଭିଭୋ, ରେଡ଼ମି, ତାଙ୍କ ଫୋନ୍ ତମେ ସବୁ ୟୁଜ୍ କରୁଛ। ତ ଇଏ ଆମ ସହିତ ଆମ ଯେହେତୁ ଇଣ୍ଡିଆ ଗୋଟେ ବହୁତ ମାନେ ଏତେ ରିଚ୍ କଣ୍ଟ୍ରି ନୁହେଁ, ବହୁତ ପୁଅର କଣ୍ଟ୍ରି, ତେଣୁ ସେ ୟୁଜ୍ କରିବ ଯେଉଁଟା କମ୍ ପ୍ରଡ଼କ୍ଟରେ ଲୋକମାନେ ୟୁଜ୍ କରିବେ, ସେଇଟା ଯେଉଁଟା କମ୍ ଦାମରେ ମିଳୁଛି। ଓକେ, ଆଉ କିନ୍ତୁ ଚାଇନା ଜିନିଷ ଆଉ ଚାଇନା ରିଲେସନ୍ ସେଇଭଳିଆ। ଚାଇନା ଜିନିଷ ଯେମିତି କମ୍ ଦିନ ଯିବ, ଚାଇନା ରିଲେସନ୍ ବି ସେଇଭଳିଆ। ତେଣୁ ଆମକୁ କ'ଣ କରତେ ପଡ଼ିବ ନା ଆମକୁ ଯେତେ ଚେଷ୍ଟା କରିବା ଚାଇନାର ଜିନିଷକୁ କମ୍ କିଣିବା ପାଇଁ, ତା ସହିତ ଆମର ଏ ଯେଉଁ ତାଇୱାନ ସହିତ ସମ୍ପର୍କ ଭଲ ସ୍ଥାପନ କରିବା ପାଇଁ, ଯାହାଦ୍ୱାରା କ'ଣ ହେବ, ଆମେ ବି ଚାଇନାର ଯେଉଁ ପ୍ଲାନିଂ ମଧ୍ୟ ଆମେ ତାଇୱାନ ପାଖରୁ ପାଇପାରିବା। ଓକେ, ତ ଇଏ ଥିଲା ଟୋଟାଲ ଇଣ୍ଡିଆ ଆଉ ଚାଇନା ରିଲେସନସିପ୍। ଆଉ ଏବେ ଆମର ଯେଉଁ ଯଦି ଆମର ଏବେ ଯେଉଁ ଯୁଦ୍ଧ ଫୁଦ୍ଧ ଯଦି ବି ଚାଇନା ସହିତ ଏବେ ହୁଏ, ଏବେ ଆମେ ବହୁତ ଏବେ ପ୍ରିପେୟାର ହେଇକି ଅଛନ୍ତି। 1962 ମସିହାରେ ଯେହେତୁ ଆମେ ଆମ ପାଖରେ ସଫିସିଏଣ୍ଟ ଏତେ ନଥିଲା ଯେ ଯୁଦ୍ଧ ଅସ୍ତ୍ର ଏତେ ନଥିଲା, ବହୁତ କମ୍ ପରିମାଣରେ ଥିଲା। ଆଉ ଆମର ଯେଉଁ ପରମିସନ୍ ଦିଆଯାଇନଥିଲା ନେଭିକୁ, ଆର୍ମିକୁ, ନେଭିକୁ ଆଉ ଯେଉଁ ଆମର ଯେଉଁ କ'ଣ ଏୟାରଫୋର୍ସକୁ, ତେଣୁ ଆମେ ସେଇଥିପାଇଁ ବି ଯୁଦ୍ଧ ହାରି ଯାଇଥିଲେ। କିନ୍ତୁ ଏବେ ଆମେ ହାରିବାର ନାହିଁ। ଏବେ ବି ସେ ଚାଇନାର ଯିଏ ଅଛନ୍ତି, ତାଙ୍କର ଯେଉଁ ଚାଇନାର ଯିଏ ସୋଲଜର ଅଛନ୍ତି, ସେମାନେ ଏବେ ବି ଗଣୁଛନ୍ତି ଚାଇନାରେ କେତେ ଜଣ ଶିଖ, ସରି, ଭାରତରେ କେତେଟା ଶିଖ ସୋଲଜର ଅଛନ୍ତି, ଭାରତରେ ଯେଉଁ ସୋଲଜର ଅଛନ୍ତି ତାଙ୍କ ଭିତରେ କେତେଟା ଶିଖ ସୋଲଜର ଅଛନ୍ତି। କାହିଁକିନା ଚାଇନାରେ ଏଡ଼ିକି ଏଡ଼ିକି ସବୁ ଛୋଟ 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 ସୋଲଜର। ତ ଆମର ଯେଉଁ ଶିଖ ଅଛନ୍ତି, 7-8 ଫୁଟର ଶିଖ ରେଜିମେଣ୍ଟ। ତ 7-8 ଫୁଟର ଶିଖ ଚାଇନାର ଦି କାଖର ଏମିତି ଚାରି ପାଞ୍ଚଟାକୁ ପଶିକି ଏମିତି ଏମିତି ମାରିଦେବ। ଓକେ, ତ ଚାଇନା ଏବେ ବି ଡରୁଛି ଭାରତର ଶିଖ ଉପରେ। ତ ଆମର ଯେଉଁ ସୋଲଜର ଅଛନ୍ତି, ଭାବ ସେମାନେ ଦିନ ରାତି ଆମେ ସେଇମାନଙ୍କ ପାଇଁ ଆମେ ଏଠି ଖୁସିରେ ରହିପାରୁଛନ୍ତି, ଆମ ଘରେ ଯଦି ଶାନ୍ତିରେ ରହିପାରୁଛନ୍ତି, ଖୁସିରେ ରହିପାରୁଛନ୍ତି ସେଇମାନଙ୍କ ପାଇଁ। ସେମାନେ ତାଙ୍କ ଘରକୁ ଛାଡ଼ିକି, ଭାବ, ଯେଉଁଠି ହିମାଳୟରେ -50, -60 ଡିଗ୍ରୀ ସେଲସିୟସ୍, ଯଦି ଆମେ ସେଠି ଠିଆ ହେବା, ଆମେ ବରଫ ହେଇଯିବା, ଆମେ ଟୋଟାଲ ମାନେ ବରଫ ହେଇଯିବା ସେଠି ଠିଆ ହେଲେ କିଛି ସମୟ। କିନ୍ତୁ ସେମାନେ ସେଇ -50 ଡିଗ୍ରୀ ସେଲସିୟସରେ ଆମେ ଯୁଦ୍ଧ କରୁଛନ୍ତି। ପାହାଡ଼ର ବହୁତ ଉପରେ ସେମାନେ ଯୁଦ୍ଧ କରୁଛନ୍ତି। ଏଇ ଯେଉଁ ତିବ୍ବତକୁ ଆମ ପୃଥିବୀର ଛାତ ମଧ୍ୟ କୁହାଯାଏ ତିବ୍ବତକୁ, ଯେଉଁଠି ଏଭରେଷ୍ଟ ଅଛି। ଓକେ, ପାମିର ମାଳଭୂମି ଅଛି, ଯେଉଁଟାକୁ ପୃଥିବୀର ଛାତ ବୋଲି କୁହାଯାଏ। ହଁ, ତ ଇଏ ଥିଲା ଆମର ଏଇ ଯେଉଁ ଚାପ୍ଟର। ତା ସହିତ ଆମେ ଫଟାଫଟ ଆଉ ଟିକେ ଦେଖିନେବା। ଏଇଟା ହେଉଛି ଏଇ ଯେଉଁ ଦେଶ ଦେଖୁଛ କୋରିଆ, ନର୍ଥ କୋରିଆ ଆଉ ସାଉଥ କୋରିଆ, ତା ସାଇଡ଼୍ରେ ଅଛି ଜାପାନ। ହଁ, ତ ଏକୁ ଟିକେ ଲକ୍ଷ୍ୟ କରିଦିଅ, ମାନଚିତ୍ର ଟିକେ ଲକ୍ଷ୍ୟ କରିଦିଅ। ତାପରେ ତମେ ଭିଡ଼ିଓରେ ବି ମାନଚିତ୍ର ଆମେ ଜଲ୍ଦି ଜୋଗ୍ରାଫି କ୍ଲାସ୍ ବି ଆଣିବା। ଭିଡ଼ିଓର ଯେଉଁ ଜୋଗ୍ରାଫି ତମର ଯେଉଁ ମାନଚିତ୍ର କ୍ଲାସ୍ ବି ଜଲ୍ଦି ଆଣିବା। ଇଏ ଟିକେ କୋର୍ସ କମ୍ପ୍ଲିଟ୍ ହେଇଯାଉ। ୟା ପରେ ଆମେ ଦେଖିବା ଇଣ୍ଡିଆ ପାକିସ୍ତାନ ରିଲେସନସିପ୍। ଯଦି ବି ତମର ଇଣ୍ଡିଆ ପାକିସ୍ତାନ ରିଲେସନସିପ୍ ଟିକେ ଲେଟ୍ ହେଉଛି ଆସିବା, ତ ତା ପୂର୍ବରୁ ଆମେ ବନେଇଦେବା ଯେଉଁ ଆମ ଯେଉଁ ଆନ୍ଦୋଳନ ଯେତିକି ହେଇଥିଲା, ଯେଉଁ ପରିବେଶ ଆନ୍ଦୋଳନ, ତାକୁ ମଧ୍ୟ ତା ଭିଡ଼ିଓ ବନେଇଦେବା। ଆଜି ପାଇଁ ଏତିକି ଥାଉ। ଜୟ ହିନ୍ଦ, ପୁଣି ଦେଖାଯିବ ନେକ୍ସଟ କ୍ଲାସ୍ରେ।